ଉପଦେଶ 8 ଅଧ୍ୟାୟ ଦ୍ୱିତୀୟ ଭାଗ ଯେଟା ପଢା ହେଇଛି, ପ୍ରଭୁ ତୁମେ ଆଶୀର୍ବାଦ କର। ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କ ସହିତ କଥା କୁହ ପ୍ରଭୁ। ଏ ବାକ୍ୟ ରୂପୀ ରୁଟିକୁ ତୁମେ ଭାଙ୍ଗ, ମତେ ହଜାର ଉଛା, ମୋ ମୁଖକୁ ଶୁଚି କର, ପବିତ୍ର କର। ତୁମରି ବାକ୍ୟ ପ୍ରଭୁ ଜ୍ଞାନର ଭଣ୍ଡାର। ପ୍ରଭୁ, ସେ ବାକ୍ୟକୁ ଆମେ ବୁଝିପାରିବୁ। ପ୍ରଭୁ, ଆମ ଜୀବନ ପ୍ରଭୁ ଏ ବାକ୍ୟ ଗୋଟେ ଆଇନା ପରି ଆମ ଜୀବନକୁ ସଜାଡ଼ି ପାରିବୁ। ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଇକି, ସମସ୍ତଙ୍କୁ ମୋ ନିଜକୁ ବି ତୁମ ହସ୍ତରେ ଦେଇକି ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଏଇଠି ହିତୋପଦେଶ 8 ଅଧ୍ୟାୟ ଆମେ 17 ଟୁ ଆଜି ପଢିଛୁ, 1ରୁ 16 ପର୍ଯ୍ୟନ୍ତ। ଲାଷ୍ଟ ଶନିବାର ଦିନ ପଢିଥିଲୁ ଜ୍ଞାନ ବିଷୟରେ ନା, ଜ୍ଞାନ କିଏ? ହଁ, ଜ୍ଞାନ କଣ କହୁଛି? ଜ୍ଞାନ ହଉଛି ଯୀଶୁ। ଯୀଶୁଙ୍କ ପାଖରେ ବୁଦ୍ଧି ଜ୍ଞାନର ସବୁ ଭଣ୍ଡାର ଅଛି। ହଁ, ଦ୍ୱାର ନିକଟରେ ରହିକି ଆମକୁ ଉଚ୍ଚ ସ୍ୱରରେ କହୁଛି, ସମସ୍ତ ଲୋକଙ୍କୁ ଜ୍ଞାନ ଡାକୁଛି, ମୋ ପାଖକୁ ଆସ, ଶିଖ। ଯୀଶୁ କହୁଛନ୍ତି ନା, ମୋ ପାଖକୁ ଆସ, ମୁଁ ତୁମକୁ ଶିଖାଇବି। ଆଉ ମୁକ୍ତା ଠାରୁ ଇଷ୍ଟ ବସ୍ତୁ ସାଙ୍ଗେ ଜ୍ଞାନକୁ ଆମେ ତୁଳନା କରିପାରିବାନି। ସେତେ ସ୍ପେଶାଲ ଜ୍ଞାନ ହଉଛି। ଜ୍ଞାନ ଆମକୁ ଦରକାର, ଯୀଶୁ ଆମକୁ ଦରକାର ଅଛି। ଆଉ ଆଜି ଆଉ ମନ୍ତ୍ରଣା ବି ଲେଖା ହେଇଛି ବେଳେ ଆଇଡିଆସ ବି ପ୍ରଭୁ ଦିଅନ୍ତି। ହଁ, ପ୍ରଭୁ ଆମକୁ ଟ୍ରିକ୍ସ ବି ଶିଖାନ୍ତି, କେମିତି ଶୈତାନ ଟାର ଆମେ ସେ କଷ୍ଟ କ୍ଲେଶଟାରେ ପାର ହେଇକି ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ଆଉ 17 ପଦରେ ଆମେ ପଢିଥିଲୁ, ଯେଉଁମାନେ ମତେ, ଏବେ ଜ୍ଞାନ ଏସବୁ ଷ୍ଟାର୍ଟିଂରୁ ଜ୍ଞାନ କହୁଛି, ଯୀଶୁ କହୁଛନ୍ତି, ଯେଉଁମାନେ ମତେ ପ୍ରେମ କରନ୍ତି ମୁଁ ସେମାନଙ୍କୁ ପ୍ରେମ କରେ। ଯେଉଁମାନେ ଯୀଶୁଙ୍କୁ ପ୍ରେମ କରନ୍ତି, ଯେଉଁମାନେ ଜ୍ଞାନକୁ ପ୍ରେମ କରନ୍ତି, ପ୍ରଭୁ କହୁଛନ୍ତି ମୁଁ ସେମାନଙ୍କୁ ପ୍ରେମ କରେ। ଆକ୍ଚୁଆଲି ପ୍ରେମ କୋଉଠି ଷ୍ଟାର୍ଟ ହେଲା? ପ୍ରଭୁ ଆମକୁ ପ୍ରେମ କରିଛନ୍ତି ବେଳେ ଆମେ କରୁଛୁ ନା, ନହେଲେ ଆମେ କରୁଛୁ ବେଳେ ପ୍ରଭୁଙ୍କୁ ପ୍ରେମ, ପ୍ରଭୁ ଆମକୁ ପ୍ରେମ କରିଛନ୍ତି? ଷ୍ଟାର୍ଟିଂ ହଉଛି ପ୍ରଭୁ ଆମକୁ ପ୍ରେମ କଲେ। ଆମେ ପାପୀ ଥିଲା ସମୟରେ, ହଁ, ଆମେ ପ୍ରଭୁଙ୍କ ବିଷୟରେ କିଛି ଜାଣିନଥିଲୁ। ହଁ, ସେମିତି ପାପରେ ଜୀବନ କାଟୁଥିଲା ସମୟରେ ପ୍ରଭୁ ଆମକୁ ପ୍ରେମ କଲେ। ସେଇଟା ପ୍ରେମ କଣ? ପ୍ରଭୁଙ୍କୁ ଆମେ ପ୍ରେମ କରିବା ପାଇଁ ଆମକୁ ସେ ଜ୍ଞାନ ଦେଇଛନ୍ତି, ସେ ଉତ୍ସାହ ଆମକୁ ମିଳିଛି। ପ୍ରଥମ ହଉଛି ପ୍ରଭୁ ଆମକୁ ପ୍ରେମ କରିଛନ୍ତି, ତାପରେ ଆମେ ତାଙ୍କୁ ପ୍ରେମ କରିବା ଶିଖିଲୁ। ପ୍ରଥମ ଯୋହନ 4 ଅଧ୍ୟାୟରେ ଲେଖା ହେଇଛି, ଫାର୍ଷ୍ଟ ପ୍ରଭୁ ଆମକୁ ପ୍ରେମ କଲେ, ତାପରେ ଆମେ ତାଙ୍କୁ ପ୍ରେମ କରୁଛୁ। ଏଇଠି କହୁଛନ୍ତି କିଏ କିଏ? ଏବେ ପ୍ରଭୁ ତ ଆମେ ସମସ୍ତଙ୍କୁ ପ୍ରେମ କରିଛନ୍ତି, ମାତ୍ର ଆମେ ପ୍ରେମ କରୁଛୁ କି ନାହିଁ? ଯଦି ଯେଉଁମାନେ ମତେ ପ୍ରେମ କରନ୍ତି ମୁଁ ସେମାନଙ୍କୁ ପ୍ରେମ କରେ ବୋଲି କହୁଛନ୍ତି। ପ୍ରେମର ଅର୍ଥ କଣ? ଏବେ ଦୁନିଆରେ ଯୋଉ ଆକର୍ଷଣ ପ୍ରେମ ସେଇଟା ନାହିଁ, ରିଅଲ ପ୍ରେମ। ପରମେଶ୍ୱରଙ୍କ ସ୍ୱର୍ଗୀୟ ପ୍ରେମ କଣ? ଅପାର ପ୍ରେମ। ସେଟା ଆମେ କାଉଣ୍ଟ କରିପାରିବାନି। ସେଥିପାଇଁ ଯୀଶୁ କ୍ରୁଶ ଉପରେ ଦିଟା ହାତ ଟଙ୍ଗେଇ ଦେଇଛନ୍ତି, ଏମିତି ଲମ୍ବାଇ ଦେଇଛନ୍ତି। କଣ ଭାଇ, କେତେ ପ୍ରେମ କରୁଛ ପ୍ରଭୁ ମତେ ଆମେ ପଚାରିବା ବେଳେ ପ୍ରଭୁ କହିବେ କି ଏତେ ପ୍ରେମ କରୁଛି ବେଳେ କାଉଣ୍ଟଲେସ୍, ମାପି ପାରିବାନି, ମୁଁ ସେତିକି ତୁମକୁ ପ୍ରେମ କରିଛି ବୋଲି ପ୍ରଭୁ କହୁଛନ୍ତି। ଆମେ କେତେ ପ୍ରେମ କରୁଛୁ ଏବେ କ୍ୱେଶ୍ଚନ ଆସୁଛି। ଆମେ କେତେ ପ୍ରେମ କରୁଛୁ ସେତେ ପ୍ରେମ ପାଇବ। ପ୍ରେମ ଆମକୁ ପ୍ରଭୁ କରିଛନ୍ତି। ପ୍ରଭୁ କହୁଛନ୍ତି କି ଯେଉଁମାନେ ମତେ ପ୍ରେମ କରନ୍ତି ମୁଁ ତାକୁ ପ୍ରେମ କରିବି। ଏବେ ଆମେ ପ୍ରେମ କରୁଛୁ ବେଳେ କେମିତି? ପ୍ରଭୁ ଆମକୁ ପ୍ରେମ କରିଛନ୍ତି ବେଳେ ଦେଖେଇଛନ୍ତି, ଜୀବନ ଦେଇଛନ୍ତି, କାର୍ଯ୍ୟରେ ଦେଖେଇଛନ୍ତି, ମୁଁ ତୁମକୁ ପ୍ରେମ କରିଛି। ଜଗତକୁ ଏତେ ପ୍ରେମ କଲେ କି ତାଙ୍କ ଅଦ୍ୱିତୀୟ ପୁତ୍ରକୁ ଦାନ କରିଦେଲେ। ହେଲେ ଆମେ ପ୍ରେମ କରୁଛୁ ବେଳେ କେମିତି ଆମେ ତାଙ୍କୁ ଦେଖାଉଛୁ? ମୁଁ ପ୍ରେମ କରିଛି, I love you Jesus ବୋଲି କହିଦେଲେ ହେଇଗଲା କି ପାଟିରେ? ଆମେ ପ୍ରେମ କରୁଛୁ ବେଳେ କେମିତି ଆମେ ଦେଖେଇବା? ଏବେ ସ୍ୱାମୀ ସ୍ତ୍ରୀକୁ ପ୍ରେମ କରୁଛି, ସ୍ୱାମୀ ତା କାମରେ ତାର କାମ, ତାର ଟେନସନ, ତା ବିଜିରେ ସେ ଲାଇଫ କାଟୁଥିବ, ସ୍ତ୍ରୀ ତାର ଲାଇଫ ସେ କାଟୁଥିବ। ସେଟା କଣ କାହାର କେବେ କଥା ହେବେ ନାହିଁ, ବସିକି ବି ଜଣ ଜଣଙ୍କ ଦୁଃଖ କଷ୍ଟ ସେୟାର କରିବେ ନାହିଁ, ଜଣ ଜଣଙ୍କୁ ସହାୟତା କରିବେ ନାହିଁ। ମାତ୍ର ଆମେ ପ୍ରେମ କରୁଛୁ, ମୁଁ ତାକୁ ପ୍ରେମ କରୁଛି, ସେ ମତେ ପ୍ରେମ କରୁଛି, ମାତ୍ର ନିଜ ଇଚ୍ଛାରେ ଜୀବନ କାଟୁଥିଲେ ହବ କି? ପ୍ରେମ ବେଳେ କଣ ଆମେ ତାଙ୍କୁ ସମୟ ଦେବାର ଅଛି। ପ୍ରେମ କରୁଛୁ ବେଳେ ତାଙ୍କ ସହିତ ସମୟ ବିତେଇବ। କେତେ କାମ ଥିଲେ ବି ସେ କାମ ସାଇଡ କରିବେ। ସ୍ୱାମୀ ସ୍ତ୍ରୀ ପ୍ରେମ କରନ୍ତି, ସେଟା କେବେ ଦିନରେ ପୁରା ଦିନ ବିଜି ଲାଇଫ, ସମସ୍ତଙ୍କର ଏବେ ବିଜି ଲାଇଫ ହେଇଗଲାନି। ସ୍ୱାମୀ ସ୍ତ୍ରୀ ବି କଥା ହେବା ପାଇଁ ଟାଇମ ନାହିଁ ଏବେ। ଏ ସ୍ତ୍ରୀ ସହିତ କଥା ହେବା ପାଇଁ, ପିଲାମାନଙ୍କ ସହିତ କଥା ହେବା ପାଇଁ, ସ୍ୱାମୀ ସହିତ କଥା ହେବା ପାଇଁ ସ୍ତ୍ରୀ ମାନଙ୍କୁ ବି ଟାଇମ ନାହିଁ। ମାତ୍ର ଆମେ ପ୍ରେମ କରୁଛୁ ବେଳେ କଣ ସବୁ ସାଇଡ କରିକି ତାଙ୍କ ସହିତ ସମୟ ବିତେଇବ। ପ୍ରେମ କରୁଛନ୍ତି ବେଳେ ସ୍ୱାମୀ ମାନେ କଣ କରିବେ? କେତେ ବିଜି ଲାଇଫ ଥିଲେ ବି ହପ୍ତାହକୁ ଗୋଟେ ଥରେ ବି ତାଙ୍କେ କେବେ ଟାଇମ ମିଳିବ, ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ, ସ୍ତ୍ରୀକୁ ବାହାରେ ବୁଲେଇବେ କେତେ ଜଣ, ଆଉ କେତେ ଜଣ ଘରେ ରହିକି ଖେଳିବେ ପିଲାମାନଙ୍କ ସହିତ। କଣ ମୁଁ ପିଲା ମତେ ବହୁତ ଟାଇମ ନାହିଁ, ମାତ୍ର ମୁଁ ପିଲାମାନଙ୍କୁ ମୁଁ ପ୍ରେମ କରୁଛି, ମୁଁ ତାଙ୍କୁ ଟାଇମ ଦେବି ବୋଲି କହନ୍ତି ନା। ଏବେ ଆମେ ପ୍ରେମ କରୁଛୁ ବେଳେ ପ୍ରଭୁଙ୍କ ପାଇଁ ସମୟ ଦେଉଛୁ କି? ଖାଲି ଆମେ ପ୍ରେମ କରୁଛୁ ବେଳେ ଦିନ ରାତି ଆମ କାମରେ ଆମେ ବ୍ୟସ୍ତ ଥିବୁ। ହଁ, ପୁରା ମୁଁ ହାଲିଆ ହେଇଗଲି, ଏବେ କଣ ମୁଁ ପ୍ରାର୍ଥନା କରିବି, ଏବେ କଣ ବାଇବେଲ ପଢିବି, ହବ କି? ସେଟା ପ୍ରେମ କରୁଛୁ କି? ଆମେ ଯଦି ପ୍ରେମ କରୁଛୁ ବେଳେ ତ୍ୟାଗ ବି ଦରକାର ଅଛି। ପରମେଶ୍ୱର ଆମକୁ ପ୍ରେମ କରିଛନ୍ତି ବେଳେ ତାଙ୍କ ପୁତ୍ରକୁ ତ୍ୟାଗ କଲେ। ଆମେ ବି କେତେଟା ଜିନିଷ ଜାଗତିକ ତ୍ୟାଗ କରିବାର ଅଛି, ପ୍ରଭୁଙ୍କ ପାଇଁ ସମୟ ଦେବାର ଅଛି, ପ୍ରଭୁଙ୍କ ପାଖରେ ଆମେ ବସିବାର ଅଛି। ପ୍ରଭୁଙ୍କ ଉପସ୍ଥିତିରେ ସ୍ୱାମୀ ସ୍ତ୍ରୀର କେମିତି ରିଲେସନ ସେଟା କିଏ ବି ଜାଣିପାରିବେ ନାହିଁ। ସେମିତି ଆମର ପ୍ରଭୁଙ୍କ ସହିତ ରିଲେସନସିପ ଥିବାର ଅଛି। ସେଟା ପର୍ସନାଲ, ବ୍ୟକ୍ତିଗତ। ସ୍ୱାମୀ ସ୍ତ୍ରୀର ଜନକୁ ଜନ ବୁଝିବେ, ଜନକୁ ଜନ କଥା ହେବେ। ତାଙ୍କର ସ୍ୱାମୀ ସ୍ତ୍ରୀର ଭୁଲ ଦୁର୍ବଳତାକୁ ବାହାରେ ରଖିବ ନାହିଁ। ସ୍ତ୍ରୀ ଯଦି ପ୍ରେମ କରୁଛି ବେଳେ ସ୍ୱାମୀ ତାର ଦୁର୍ବଳତାକୁ ବାହାରେ ରଖିବ ନାହିଁ। ସେମିତି ପ୍ରଭୁଙ୍କ ସହିତ ସେମିତି ନିଗୂଢ ରିଲେସନସିପ ଆମର ହେଇଯିବାର ଅଛି ପ୍ରଭୁଙ୍କ ସହିତ। ଏଇଟା ଆତ୍ମିକ ପ୍ରେମ, ସ୍ୱର୍ଗୀୟ ପ୍ରେମ। ସେ ପ୍ରେମରେ ଆମେ ବାନ୍ଧିବାର ଅଛି, ବାନ୍ଧିକି ରହିଯିବାର ଅଛି। କେତେ ଜଣ ବେଳେ ପ୍ରାର୍ଥନା ନ କଲେ ବି ବେଳେ କେତେ ଜଣଙ୍କ ଜୀବନ ଏମିତି ହେଇଯାଉଛି କି ସକାଳଟି ଏତେ ବିଜି ହେଇଗଲେ ପ୍ରାର୍ଥନା କରିବା ପାଇଁ ବି ସମୟ ନାହିଁ। ସବୁ ପାଇଁ ଟାଇମ ଅଛି। ହଁ, ବ୍ରଶ କରିବା ପାଇଁ ଟାଇମ ଅଛି, ଖାଇବା ପାଇଁ ଟାଇମ ଅଛି, ବୁଲିବା ପାଇଁ ଟାଇମ ଅଛି, ଗସିପିଂ କରିବା ପାଇଁ ଟାଇମ ଅଛି, ଫୋନରେ କଥା ହେବା ପାଇଁ ଟାଇମ ଅଛି, ସବୁ ପାଇଁ ଆମକୁ ଟାଇମ ଥିବ। ଆଉ ମତେ ପ୍ରାର୍ଥନା କରିବା ପାଇଁ ଟାଇମ ନାହିଁ। ମତେ ବହୁତ ଲୋକ ଖ୍ରୀଷ୍ଟିଆନ ମାନେ କେତେ ହପ୍ତାହଟି ହପ୍ତାହଟି ହଉଥିବେ, ପ୍ରାର୍ଥନା କରୁନଥିବେ। କେତେ ଦୁଃଖର କଥା। ପ୍ରଭୁ ହେଲେ ବି ପ୍ରଭୁ ପ୍ରେମ କରିଛନ୍ତି, ୱେଟ୍ କରୁଛନ୍ତି, ଜଗୁଛନ୍ତି। ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ ବେଳେ ସମୟ ଦେବାର ଅଛି ପ୍ରଭୁଙ୍କ ପାଇଁ। ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ ବେଳେ ପ୍ରଭୁଙ୍କ ପାଇଁ ଆମେ ସ୍ପେଶାଲି ନା କେତେ କାମ ସବୁ ସାଇଡ, ପ୍ରଭୁ ଫାଷ୍ଟ ମୋର, କାହିଁକି ମୋ ପାଇଁ ଜୀବନ ଦେଇଛନ୍ତି, ମୁଁ ତାଙ୍କୁ କଣ ଦେଇପାରିବି? ଆମେ କଣ ଦେଇପାରିବା ପ୍ରଭୁଙ୍କୁ? ଖାଲି ଧନ୍ୟବାଦ ଛଡା ଆଉ କିଛି ଦେଇପାରିବାନି। ଆମର କଣ ଅଛି? ଯୋଉଟା ଅଛି ପ୍ରଭୁ ଦେଇଥିବାଟା ଆମେ ପାଇଛୁ। ସେଥିପାଇଁ ପ୍ରଭୁଙ୍କୁ ଆମେ ପ୍ରେମ କରିବାର ଅଛି। ପ୍ରଭୁ କହୁଛନ୍ତି, ମତେ କିଏ ପ୍ରେମ କରିବ ମୁଁ ତାକୁ ପ୍ରେମ କରିବି। ପ୍ରଭୁଙ୍କ ପ୍ରେମ ପାଇବା କେତେ ଭାଗ୍ୟବାନ ଆମେ। ହଁ, ଆମେ ସ୍ପେଶାଲ ଲୋକ। ଜଗତରେ ଏତେ ଲୋକମାନେ ଅଛନ୍ତି, କୋଟି କୋଟି ଜନତା ଅଛନ୍ତି, ଜ୍ଞାନୀ ଲୋକମାନେ ଅଛନ୍ତି, ହଁ, ସମ୍ଭ୍ରାନ୍ତ ଲୋକମାନେ ଅଛନ୍ତି, ଆଉ ଶକ୍ତିଶାଳୀ ଲୋକମାନେ ଅଛନ୍ତି, ମାତ୍ର ପ୍ରଭୁ ସେ ସମସ୍ତଙ୍କୁ ବାଛି ନାହାନ୍ତି। ଆମର ବେଳେ କିଛି ନାହିଁ, ଆମେ ଭାବୁଛେ ଆମକୁ ପ୍ରଭୁ ବାଛିଛନ୍ତି, ତାଙ୍କର ପରିଚୟ ଦେଇଛନ୍ତି ବେଳେ ଆମେ କେତେ ତାଙ୍କ ପାଇଁ ସମୟ ଦେବାର ଅଛି। ଆମର ଜୀବନ ଏବେ ଏତେ କାମ ବିଜି ଅଛି, ଯଦି ମରିଯିବୁ ସାଙ୍ଗେ ସାଙ୍ଗେ ଆମେ କୋଉଠିକି ଯିବୁ? ନାଇଁ ନାଇଁ, ମୁଁ ବହୁତ କାମ ମୋର ଅଛି, ପେଣ୍ଡିଂ ରହିଯାଇଛି, ମୁଁ ମରିବାକୁ ହବନି ଏବେ ଆମକୁ କହିବୁ କି ସେବେ ମୁଁ ମରିବାକୁ ହବନି, ମତେ ମୋ ଆତ୍ମାକୁ ନେବନି ବି କହିଲେ ହବ? ମରଣ ସମୟକୁ କିଏ ରଖିପାରିବେନି ନା। ସେମିତି ଆମେ କେତେ ସମୟ କାମ ଥିଲେ ବି ଯଦି ମରିଯିବ ବେଳେ ସବୁ କାମ ଛାଡିକି ଯିବାକୁ ପଡିବ। ଆଉ ଏ କାମ ଭେରି ଇମ୍ପୋର୍ଟାଣ୍ଟ କି ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଭୁଙ୍କ ସହିତ ସମୟ ବିତେଇବା। ଦିନକୁ 24 ଘଣ୍ଟା ପ୍ରଭୁ ଦେଇଛନ୍ତି, କେତେ ସମୟ ଆମେ ପ୍ରେମ କରୁଛୁ, କେତେ ସମୟ ପ୍ରଭୁଙ୍କୁ ଦେଉଛୁ? ପୁଅ ଝିଅ ଯଦି ପ୍ରେମ କରନ୍ତି କେମିତି ଲଭ୍ ଲେଟର ନାଇଁ କି? ମୁଁ ବାରମ୍ବାର କହିବି, ଏଇଟା ବାଇବେଲ ହଉଛି ଲଭ୍ ଲେଟର, ପ୍ରେମ ପତ୍ର। ପ୍ରଭୁ ଆମକୁ ପ୍ରେମ କରିକି ଲେଖିକି ଦେଇଛନ୍ତି। ଏବେ ତ ପ୍ରେମ ପତ୍ର ନାହିଁ, ଫୋନ ହେଇଗଲାନି ନା। ଏବେ ନିର୍ବନ୍ଧ ହବ, ନହେଲେ ଯୋ ପୁଅ ଝିଅ ପ୍ରେମରେ ପଡିବେ ବେଳେ କେମିତି ଫୋନ କଥା ହେବେ, ସମସ୍ତଙ୍କ ସାମ୍ନାରେ କଥା ହେବେ ନାଇଁ କି? ଫୋନ ଆସିଲେ, ଫୋନ ଆସୁ ଆସୁ ଲଭରର ଫୋନ ଆସୁ ଆସୁ ସେ ଫୋନକୁ ପୁରା ଧରିକି ସାଇଡ ହେଇଯିବେ। ହଁ, ମା ହଉ, ବାପା ହଉ, ଭାଇ ଭଉଣୀ କିଏ କାହାକୁ ଦେଖିବେନି, ପୁରା ସାଇଡ ହେଇକି ଲୁଚି ଲୁଚିକି ଗୁପଚୁପ କଣ କଥା ହଉଛନ୍ତି, କିଛି କଥା ନଥିଲେ ବି, ହସ ଥିଲେ ବି ସେଟା ପୁରା ସାଇଡ, କିଏ ବି ଜାଣିବାର ନାହିଁ। ସେମିତି ସେ ପ୍ରେମଟା ଆଉ କଣ କହୁଛନ୍ତି ମୁଁ ଶୁଣିବି, ମୁଁ ବି କହିବି, ସେ ଶୁଣିବାର ଅଛି, ସେମିତି ଏତେ ଇଣ୍ଟରେଷ୍ଟିଂ ସେଟା ଲାଗିବ। ସେମିତି ଆମ ପ୍ରେମ ପ୍ରଭୁଙ୍କ ପ୍ରତି କିଏ ଥିଲେ, କୋଉ କାମ ଥିଲେ ବି ସବୁକୁ ଆମେ ସାଇଡ କରିକି ପ୍ରଭୁଙ୍କ ପାଖରେ ଆମେ ବସିବାର ଅଛି। ପ୍ରଭୁ କହୁଛନ୍ତି ନା, ଯେଉଁମାନେ ମତେ ପ୍ରେମ କରନ୍ତି ମୁଁ ସେମାନଙ୍କୁ ପ୍ରେମ କରେ। ଆଉ ସ୍ପେଶାଲି ପ୍ରେମ ଆମକୁ ମିଳିବ। ସ୍ପେଶାଲି ଆମେ ପ୍ରଭୁଙ୍କ ଭାବେ ସମସ୍ତଙ୍କୁ ପ୍ରଭୁ ପ୍ରେମ କରିଛନ୍ତି, ଜଗତକୁ ପ୍ରେମ କରିଛନ୍ତି, ତାଙ୍କ ପୁତ୍ରକୁ ଦାନ ଦେଇଛନ୍ତି। ମାତ୍ର କିଏ ଏକ୍ସଟ୍ରା ପ୍ରେମ କରିବେ ଏପଟ ସାଇଡରେ ବି ପ୍ରେମ ଯିବ ବେଳେ ପ୍ରଭୁ ତାଙ୍କୁ ସ୍ପେଶାଲି ପ୍ରେମ କରିବେ। ପୁଣି ଯେଉଁମାନେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି, ଯତ୍ନରେ ଗୋଟେ ହଜିଯିବ ବେଳେ ଆମେ କେତେ ଯତ୍ନରେ ଅନ୍ୱେଷଣ କରୁଛୁ ନା ନାଇଁ? ଗୋଟେ ଟଙ୍କାଟେ ହଜିଯିବ, ହଁ, ଘର ଭିତରେ ପଡିଯିବ, ଝାଡୁ ମାରିକି ଖଟ ତଳେ, ଆଲମିରା ତଳେ କୋଉଠି ଅଛି ବେଳେ ଆମେ ସେ ଟଙ୍କାଟି ପାଇଁ ଖୋଜୁଛୁ ନା ନାଇଁ? ସେମିତି ଛାଡି ଦଉଛୁ। ସେମିତି ଆମେ ପ୍ରଭୁଙ୍କୁ ଖୋଜିବାର ଅଛି। ଓ ମୋ ପ୍ରାର୍ଥନା ଜୀବନ ହଜି ଯାଇଛି, ମୋ ବାକ୍ୟ ଅଧ୍ୟୟନ ଜୀବନ ହଜି ଯାଇଛି, ପ୍ରଭୁଙ୍କ ସହିତ ମୋ ଜୀବନ ଯୋଉ ସମ୍ପର୍କ ଥିଲା ଆଗ ପରି ଏବେ ନାହିଁ, ସେଟା ହଜି ଯାଇଛି, କମି ଯାଇଛି। ଯତ୍ନରେ ଆମେ ପ୍ରଭୁଙ୍କ ଅନ୍ୱେଷଣ କରିବାର ଅଛି। ଯତ୍ନରେ କିଏ ଅନ୍ୱେଷଣ କରିବ ସେଟା ପାଇବ, ହଜିଗଲେ ବି ସେଟା ମିଳିବ। ଯତ୍ନରେ ଆମେ ପ୍ରଭୁଙ୍କୁ ଅନ୍ୱେଷଣ କରିବାର ଅଛି। ଯେଉଁମାନେ ମତେ ଯତ୍ନରେ ଅନ୍ୱେଷଣ କରିବେ ସେମାନେ ମତେ ପାଇବେ ବି ଲେଖା ହେଇଛି, ପାଇବେନି ବି ଲେଖା ହେଇନି, ପାଇବେ। ଯତ୍ନରେ ଆମେ ଅନ୍ୱେଷଣ କଲେ ଆମେ ପ୍ରଭୁଙ୍କୁ ପାଇବୁ। ଯତ୍ନରେ ପୁରା କେୟାରଫୁଲ ଆମେ ଅନ୍ୱେଷଣ କରିବାର ଅଛି। ଯୋଉ ଜାଗାରେ ଆମେ ହଜି ଯାଇଛୁ, ଯୋଉ ଜାଗାରେ ପ୍ରଭୁଙ୍କୁ ଠାରୁ ଆମେ ଦୂର ହେଇଯାଇଛୁ, ହଁ, ଯୋଉ ଜାଗାରେ ଆଗେ କେମିତି ଆମର ପ୍ରେମ ଥିଲା, ପ୍ରଭୁଙ୍କ ପ୍ରତି କେତେ ଟାଇମ ଦେଉଥିଲୁ ନୂଆ ନୂଆରେ, ଏବେ ସେମିତି ଅଛି କି ନହେଲେ କମି ଯାଇଛି? ସେଟା କମିଗଲେ ଆମେ କଣ ସେଇଟାକୁ ଆହୁରି ସେଟ୍ କରିବାର ଅଛି। ସେଟା ସେ ପ୍ରେମକୁ କଣ ପାଇବ, ଯତ୍ନରେ ମତେ ଖୋଜିଲେ କଣ ପାଇବ ବି ଲେଖା ହେଇଛି, ଆମେ ପାଇବ। ଆଉ ତାପରେ କହୁଛନ୍ତି 18 ପଦ, ମୋ ଠାରେ ଧନ ଓ ସମ୍ଭ୍ରମ ପୁଣି ଅକ୍ଷୟ ସମ୍ପତ୍ତି ଓ ଧାର୍ମିକତା ଅଛି। ଯୀଶୁଙ୍କ ଠାରେ କଣ ଅଛି? ଧନ ଅଛି, ହଁ, ସମ୍ପତ୍ତି ଅଛି, ଅକ୍ଷୟ ସମ୍ପତ୍ତି, କ୍ଷୟ ହେଇଯିବା ସମ୍ପତ୍ତି ନାହିଁ। ଯୋଉଟା ସମ୍ପତ୍ତି ଆମେ ଏଇଠି ବ୍ୟାଙ୍କ ବାଲାନ୍ସ ରଖୁଛୁ, ହଁ, ଆମେ ଯେବେ 500 ଟଙ୍କା ନୋଟ ଅଛି ନା, କେବେ ଚେଞ୍ଜ ହେଇଗଲା, ସେ ନୋଟକୁ ଚେଞ୍ଜ କଲା ସମୟରେ କେମିତି ଲୋକମାନେ ବାବରେ ବସ୍ତା ବସ୍ତା କେତେ ରଖିଥିଲେ, ସବୁ ନଦୀରେ ଫୋପାଡ଼ି ଦେଲେ, କ୍ଷୟ ହେଇଯାଇଛି। ସେମିତି ସମ୍ପତ୍ତି ପ୍ରଭୁ ଆମକୁ ଦେବେ ନାହିଁ। ଅକ୍ଷୟ ସମ୍ପତ୍ତି ଯୋଉଟା ନଷ୍ଟ ହବ ନାହିଁ, ଯୋଉ ସମ୍ପତ୍ତି ଆମକୁ ଅଧିକାର ହବ, ଆମ ନିଜସ୍ୱ କରିପାରିବା, ସେ ସମ୍ପତ୍ତି ପ୍ରଭୁ ଆମକୁ, ଆଉ ଧାର୍ମିକତା ତାଙ୍କ ରକ୍ତ ଦ୍ଵାରା ଧୋଇକି ଆମକୁ ଧାର୍ମିକ ଲୋକ ବୋଲି ଗଣନା କରିବେ। ଏ ସବୁ କଣ, ଏଇ ଚାରିଟା ବିଷୟ ପ୍ରଭୁଙ୍କ ପାଖରେ ଅଛି। ଆମେ କେତେ ପ୍ରଭୁଙ୍କୁ ଖୋଜିବାର ଅଛି, ହେଲେ ଆମେ କେତେ ପ୍ରଭୁଙ୍କୁ ପ୍ରେମ କରିବାର ଅଛି। ଧନ ପାଇଁ ତ ସକାଳଠୁ ରାତି ପର୍ଯ୍ୟନ୍ତ କଷ୍ଟ ପଡୁଛନ୍ତି ଲୋକମାନେ, ସମ୍ଭ୍ରମ ପାଇଁ ନା ଆସିବାର ଅଛି ବୋଲି କେତେ କେତେ ପଲିଟିକାଲ କାମ କରିଛନ୍ତି, କେତେ କେତେ ନୀଚ କାମ କରିଛନ୍ତି ଲୋକମାନେ। ଷ୍ଟେଜ ପାଇବା ପାଇଁ କେତେ କେତେ ଲୋକଙ୍କୁ ବେଳେ ସାଇଡ କରିକି, କେତେ ଲୋକଙ୍କୁ ଅଗ୍ରାହ୍ୟ କରିକି ତାଙ୍କ ଆଗକୁ ଆସିବାର ଅଛି ବୋଲି, ହଁ, କେତେ ନାଟ କରିଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି ମୋ ଠାରେ ଧନ ଓ ସମ୍ଭ୍ରମ ଅଛି। ଆଉ ଆମେ ଏ ଧନ ସମ୍ଭ୍ରମ ପଛ ଯିବାକୁ ଦରକାର ନାହିଁ। ପ୍ରଭୁଙ୍କ ପଛରେ ଗଲେ, ପ୍ରଭୁଙ୍କୁ ଆମେ ଖୋଜିଲେ ଅଟୋମେଟିକ ଆମ ପାଖକୁ ଧନ ଆସିବ ଆଉ ସମ୍ଭ୍ରମ ନା ବି ବଢିବ ଆମର। ପ୍ରଭୁଙ୍କ ପାଖରେ ଥିବା ଲୋକମାନଙ୍କୁ ପ୍ରଭୁ କେବେ ବି ଲଜ୍ଜିତ ହେବାକୁ ଦେଇନାହାନ୍ତି। ଆଉ ପ୍ରଭୁଙ୍କ ପାଖରେ ଥିବା ଲୋକମାନେ କେବେ ବି ପ୍ରଭୁ ଭିଖ ମାଗିବାକୁ ଦେଇନାହାନ୍ତି। ଦାଉଦ କହିଛନ୍ତି ନା 37ରେ 25ରେ ଆମେ ପଢିଥିଲୁ, ମୁଁ ସାନ ପିଲା ଥିଲି, ବୃଦ୍ଧ ପର୍ଯ୍ୟନ୍ତ ଦେଖିଲି, ପ୍ରଭୁଙ୍କ ଲୋକମାନେ କେବେ ବି ଭିଖ ମାଗିବା ଦେଖିନି ବୋଲି। ପ୍ରଭୁ ସେମିତି ଦେବେ ନାହିଁ। ଧନ ପ୍ରଭୁଙ୍କ ପାଖରେ ଅଛି, ସମ୍ଭ୍ରମ ପ୍ରଭୁଙ୍କ ପାଖରେ ଅଛି, ଆଉ ସମ୍ପତ୍ତି, ଯୋଉ ସମ୍ପତ୍ତି ଅକ୍ଷୟ, ଯୋଉଟା କ୍ଷୟ ହେବ ନାହିଁ, କେବେ ବି ନଷ୍ଟ ହେବ ନାହିଁ, ସେମିତିଆ ସମ୍ପତ୍ତି ଓ ଧାର୍ମିକତା ପ୍ରଭୁଙ୍କ ପାଖରେ ଅଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କୁ ଖୋଜିବା, ହଁ, ଯତ୍ନରେ ଖୋଜିବା। ଯୋଉ ଜାଗାରେ ପ୍ରଭୁଙ୍କ ସହିତ ଆମର ରିଲେସନସିପ କଟି ଯାଇଛି, ସେ ଜାଗାରେ ଆଉଥରେ ଆଟାଚ ହେଇଯିବାର ଅଛି। ସେମିତି ଆମେ ଖୋଜିବା। ତାପରେ 19 ପଦରେ, ମୋହର ଫଳ ସୁବର୍ଣ୍ଣ, ହଁ, ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଉତ୍ତମ। ମୋହର ଫଳ ସୁବର୍ଣ୍ଣ ଓ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଉତ୍ତମ। ବେଳେ ପ୍ରଭୁଙ୍କ ପାଖରେ ଆମେ ରହିଲେ, ଫଳ ଫଳିଲେ, ସେ ଫଳ କେମିତି? ସୁବର୍ଣ୍ଣ ପରି। ସୁବର୍ଣ୍ଣ ସମସ୍ତେ ସୁନାକୁ ପସନ୍ଦ କରନ୍ତି ନା ନାହିଁ? କାହାକୁ ସାନ ପିଲାମାନଙ୍କୁ ଦେଖିଲେ ବି ସୁନା ବେଳେ ହଁ ବି ପସନ୍ଦ କରିବ। ହଁ, କାହିଁକି? କଷ୍ଟଲି ଜିନିଷ ସେଟା, ଚକଚକ ହେଇକି ଥିବ, ସମସ୍ତଙ୍କୁ ଆକର୍ଷଣୀୟ ଥିବ, ସମସ୍ତଙ୍କୁ ଇଚ୍ଛା ଲାଗିବ। ସେମିତି ପ୍ରଭୁ ଆମକୁ ଫଳ ଫଳେଇବେ। ସେ ପ୍ରଭୁଙ୍କ ପାଖରେ ଆମେ ରହିଲେ, ପ୍ରଭୁଙ୍କୁ ପ୍ରେମ କଲେ, ପ୍ରଭୁଙ୍କୁ ଯତ୍ନରେ ଅନ୍ୱେଷଣ କଲେ, ଆମେ ଏମିତି ଫଳ ଫଳିବୁ। ସେ ଫଳ କଣ? ସୁବର୍ଣ୍ଣ, ଶୁଦ୍ଧ ସୁବର୍ଣ୍ଣ ପରି, ପୁରା ଏବେ ସୁନା ଗୋଲ୍ଡ କେମିତି ପୁରା ଟେଷ୍ଟି ହେଇଯାଇଛି, ପୁରା ଚକଚକ ହେଇଥିବ, କିଛି ମଇଳା ତା ଭିତରେ ଥିବନି, ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଉତ୍ତମ। ସେମିତି ଆମକୁ ଫଳ ଫଳିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ପୁଣି ମୋହର ଆୟ ଉତ୍କୃଷ୍ଟ ରୂପା ଅପେକ୍ଷା ଭଲ, ରୂପା ଅପେକ୍ଷା ଭଲ ନା। ସେମିତି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି। ଆୟ ବେଳେ କଣ? ଯୋଉଟା ଆମେ ଅର୍ଜନ କରୁଛୁ ସେଇଟା ଉତ୍କୃଷ୍ଟ ରୂପା ଅପେକ୍ଷା ଭଲ। ମୁଁ ଧାର୍ମିକତାର ମାର୍ଗରେ ବିଚାରର ପଥ ମଧ୍ୟରେ ଗମନ କରେ। ଧାର୍ମିକତା ମାର୍ଗରେ ପ୍ରଭୁ ଧର୍ମକୁ ଭଲ ପାଇବେ। ବିଚାରର ପଥ ମଧ୍ୟରେ ଗମନ କରେ। ଅନ୍ୟାୟ, ଅତ୍ୟାଚାର, ଅଧର୍ମ ପ୍ରଭୁଙ୍କୁ ବିଲକୁଲ ଇଚ୍ଛା ନାହିଁ। ଆମେ ଅନ୍ୟାୟ କରିବା ଲୋକମାନେ, ଆମେ ଅଧାର୍ମିକ ଜୀବନ କାଟିବା ଲୋକମାନେ ହେଲେ ବି ପ୍ରଭୁ ଆମକୁ ପ୍ରେମ କରିକି କଲେ, ସେ ପ୍ରେମରେ କଣ ଆମେ ସେ ସବୁ ପାପକୁ ଛାଡିକି ପ୍ରଭୁଙ୍କ ପାଖରେ ସମର୍ପଣ ହଉଛୁ। ଆଉ ଯେଉଁମାନେ ମତେ ପ୍ରେମ କରନ୍ତି, ଆଉ ଗୋଟେ ଏତେ ପ୍ରେମ କଲେ କଣ? ଧନ, ସମ୍ଭ୍ରମ, ଅକ୍ଷୟ ସମ୍ପତ୍ତି, ଧାର୍ମିକତା ଆଉ ଫଳ କେମିତି? ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଉତ୍ତମ ଫଳ ଆମେ ଫଳିବୁ। ରୂପା ଆୟ ବି ରୂପା ଅପେକ୍ଷା ଭଲ ବୋଲି କହିଛନ୍ତି। ଆଉ ଏକ୍ସଟ୍ରା କହୁଛନ୍ତି 21 ପଦ, ଆଉ ଯେଉଁମାନେ ମତେ ପ୍ରେମ କରନ୍ତି ସେମାନଙ୍କୁ ସାରା ସମ୍ପତ୍ତିର ଅଧିକାରୀ କରେ। ସମ୍ପତ୍ତିର ଅଧିକାର। ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରିବୁ, ପ୍ରଭୁଙ୍କୁ ଗ୍ରହଣ କରୁଛୁ, ତାଙ୍କର ସନ୍ତାନ ହେଇଛୁ ନା? ହେଲେ ବାପାଙ୍କର ସନ୍ତାନ, ବାପାଙ୍କର ସମ୍ପତ୍ତି କିଏ ପାଇବ? ପିଲାମାନେ ପାଇବେ। ଆମର ବାପା ଯୀଶୁ ହେଇଛନ୍ତି, ପରମେଶ୍ୱର ହେଇଛନ୍ତି, ଆମେ ତାଙ୍କର ସନ୍ତାନ ହେଇଛୁ। ସାରା ସମ୍ପତ୍ତିର ଅଧିକାର ଆମକୁ କରେଇବେ। ତାଙ୍କର ସମ୍ପତ୍ତି କେତେ? ପରମେଶ୍ୱରଙ୍କର ସମ୍ପତ୍ତି କେତେ? ଜଗତ 24 ଗୀତ ସଂହିତାରେ ଲେଖା ହେଇଛି ନା, ଗୀତ ସଂହିତା 24ରେ, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦା ପ୍ରଭୁଙ୍କର, ସବୁ ପ୍ରଭୁଙ୍କର। ସେ ଉପରେ ଆମକୁ ଅଧିକାର କରେଇବେ। ଏଟା ମିଛ ନାହିଁ। ଆମେ ପ୍ରଭୁଙ୍କ ପଛରେ ନ ଯାଇକି, ପ୍ରଭୁଙ୍କୁ ନ ଖୋଜିକି ଦୁନିଆ ପଛରେ ଯାଉଛୁ, ନା ବନେଇବା ପାଇଁ ଚେଷ୍ଟା କରୁଛୁ, ସମ୍ପତ୍ତି ପାଇବା ପାଇଁ ଚେଷ୍ଟା କରୁଛୁ, କିଛି ପାଉନୁ। ମାତ୍ର ପ୍ରଭୁ କହୁଛନ୍ତି, ଯେଉଁମାନେ ମତେ ପ୍ରେମ କରନ୍ତି ସେମାନଙ୍କୁ ସାରା ସମ୍ପତ୍ତିର ଅଧିକାରୀ କରେ ଓ ସେମାନଙ୍କ ଭଣ୍ଡାର ପରିପୂର୍ଣ୍ଣ କରେ। ଭଣ୍ଡାର କେବେ ବି ଖାଲି ରହିବ ନାହିଁ, ପରିପୂର୍ଣ୍ଣ ହେଇକି ରହିବ, କେବେ ବି ଅଭାବ ରହିବ ନାହିଁ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହଁ, ଦାଉଦଙ୍କ ଜୀବନକୁ ଆମେ ଦେଖୁଛୁ, ପ୍ରଭୁଙ୍କୁ ଏତେ ପ୍ରେମ କଲେ, ପ୍ରଶଂସା କରୁଥିଲେ, ପ୍ରଭୁଙ୍କ ପାଖରେ ଥିଲେ। ସେଥିପାଇଁ ପ୍ରଭୁ କଣ ମେଷ ଚରେଇବା ଲୋକଙ୍କୁ କଣ ରାଜା ଗୋଟେ ଅଧିକାର ପୋଷ୍ଟ ଦେଇଛନ୍ତି। ରାଜା ଇସ୍ରାଏଲ ମାନଙ୍କର ଏତେ ଭଲ ରାଜା କରିଛନ୍ତି। ଆଉ ତାଙ୍କେ ଏକା କହିଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ ହେଲେ କେବେ ବି ଅଭାବ ହେବ ନାହିଁ, ଭଣ୍ଡାର କେବେ ବି ଆମ ଖାଲି ରହିବ ନାହିଁ।
ଆମେ ପ୍ରଭୁଙ୍କୁ ପ୍ରେମ କରିବା, ପ୍ରାର୍ଥନା ଜୀବନ ବେଶୀ କାଟିବା। ଏବେ ଅନ୍ତିମ ଦିନରେ ଆହୁରି ଅଛି, ବେଶୀ ପ୍ରାର୍ଥନା କରିବା। ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେଲା ସମୟରେ, ରିଲେଟିଭସ୍ ମାନଙ୍କ ସହିତ କଥା ହେଲା ସମୟରେ, ଭାଇ ଭଉଣୀ ସହିତ କଥା ହେଲା ସମୟରେ ଆମେ ବୋର ହେଇଯାଉଛୁ କି? କେତେ ଗସିପିଂ କରି ଫୋନ ଧରିକି ତ ଭିଡିଓ କଲ୍ କରି କଥା ଚାଲୁଥିବ ଆମର, ଘଣ୍ଟାଟି ଘଣ୍ଟାଟି ହେଲେ ବି ବୋର ଲାଗିବନି। ଆଉ ପ୍ରଭୁଙ୍କ ସହିତ କଥା ହେବା ପାଇଁ ବସିଲା ସମୟ ନିଦ ଆସିଯିବ, ବାଇବେଲ ଧରିଲେ ନିଦ ଆସିଯିବ। ବହୁତ ଲୋକଙ୍କର ଏଇଟା କାହିଁକି? ପ୍ରେମ ନାହିଁ। ଆମେ ନିଦ ଆସିଲେ ବି କିଏ ଆମକୁ ଫୋନ କଲେ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଯିବ, ତାଙ୍କ ସାଙ୍ଗେ ଗପିବୁ ଆମେ, ସେବେ ନିଦ ରହିବନି। ମାତ୍ର ପ୍ରଭୁଙ୍କ ପାଇଁ ସମୟ ଦେବା ପାଇଁ ଆସିବ, ନିଦ କାହିଁକି ଆସୁଛି? ଆମର ପ୍ରେମ କେମିତା ପ୍ରେମ? ଆଉ କେମିତି ପ୍ରଭୁ କଣ୍ଡିସନ, ସବୁରେ ପ୍ରମିସେସରେ କଣ୍ଡିସନ ଅଛି, ତାପରେ ଆଶୀର୍ବାଦ ଅଛି। ଯେଉଁମାନେ ମତେ ପ୍ରେମ କରନ୍ତି ସେମାନଙ୍କୁ ସାରା ସମ୍ପତ୍ତିର ଅଧିକାର କରେ ଓ ସେମାନଙ୍କ ଭଣ୍ଡାର ପରିପୂର୍ଣ୍ଣ କରେ। କେବେ ବି ଅଭାବ ରହିବ ନାହିଁ, ପରିପୂର୍ଣ୍ଣ ହେଇକି ଥିବ। ତାପରେ ସଦାପ୍ରଭୁ ନିଜ ଗତିର ଆରମ୍ଭରେ ତାହାଙ୍କ କର୍ମ ସଖଳରେ ପୂର୍ବରେ ମତେ ଅଧିକାର କରିଥିଲେ। ସଦାପ୍ରଭୁ ନିଜ ଗତିର ଆରମ୍ଭରେ, ଆରମ୍ଭରେ ବେଳେ ଷ୍ଟାର୍ଟିଂରେ କିଏ କହୁଛନ୍ତି? ଜ୍ଞାନ କହୁଛନ୍ତି। ଜ୍ଞାନ କିଏ? ଯୀଶୁ କହୁଛନ୍ତି। କଣ? ସଦାପ୍ରଭୁ ନିଜ ଗତିର ଆରମ୍ଭରେ, ଷ୍ଟାର୍ଟିଂରେ ଏକା ତାହାଙ୍କ କର୍ମ ସଫଳର ପୂର୍ବରେ, ପ୍ରଭୁ ଗୋଟେ କାର୍ଯ୍ୟ ଏଇ ପୃଥିବୀରେ କାର୍ଯ୍ୟ ଷ୍ଟାର୍ଟ କରିବା ପୂର୍ବରେ ମତେ ଅଧିକାର କରିଥିଲେ। ଯୀଶୁଙ୍କୁ ଅଧିକାର କରିଛନ୍ତି ନା ନାହିଁ? ହଁ, ଏ ସାରା ସୃଷ୍ଟି ଯୀଶୁ ଥାଇକି ଏକ ସାରା ସୃଷ୍ଟି ହେଇଛି। ଯୀଶୁ ନଥାଇକି କୋଉଠି ସୃଷ୍ଟି ହେଇନି। ଜାଣିଛନ୍ତି ନା? ଆଦି ପୁସ୍ତକରେ କଣ ଲେଖା ହେଇଛି? ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପୀ ଥିଲା। ଏମିତି ପରିସ୍ଥିତି ଥିଲା। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଫାର୍ଷ୍ଟ ଦୀପ୍ତିକୁ ପ୍ରଭୁ କଲେ, ଦୀପ୍ତିକୁ ରଖିକି ସବୁ ସୃଷ୍ଟି କଲେ। କେମିତି ପୃଥିବୀ ଥିଲା? ନିର୍ଜନ ଥିଲା, ଜଳ ଥିଲା, ଉପରେ ଆତ୍ମା, ପରମେଶ୍ୱରଙ୍କ ଆତ୍ମା ଥିଲା, ଶୂନ୍ୟ ଥିଲା। ଫାର୍ଷ୍ଟ ଦୀପ୍ତି ହେଉ। ଦୀପ୍ତି କିଏ? ଜଗତର ଜ୍ୟୋତି ଯୀଶୁ। Jesus is the light of the world. ଏ ଜଗତରେ ଜ୍ୟୋତି ହେଇଛନ୍ତି, ତାଙ୍କ ଥାଇକି ଏ ସାରା ସୃଷ୍ଟି ହେଇଛି। ସେଥିପାଇଁ ଏଠି କହୁଛନ୍ତି ଆରମ୍ଭରେ ତାହାଙ୍କ କର୍ମ ସଫଳର ପୂର୍ବରେ, ଷ୍ଟାର୍ଟ କାମ ଷ୍ଟାର୍ଟ କରିବା ପୂର୍ବରେ ଏକା ଯୀଶୁଙ୍କୁ କଲେ, ତାପରେ ସବୁ ଯୀଶୁ ଥାଇକି ଏକା ସବୁ ସଦାପ୍ରଭୁ କରିଛନ୍ତି। ମତେ ଅଧିକାର କରିଥିଲେ ଅନାଦି କାଳରୁ ଅବା ଆଦ୍ୟ କାଳଠାରୁ ଅବା ପୃଥିବୀର ମୂଳ ସ୍ଥାନର ପୂର୍ବରୁ ମୁଁ ସ୍ଥାପିତ ଅଛି। ଯୀଶୁ ଅଛନ୍ତି, ଜାଣିଛନ୍ତି ନା? ଯୀଶୁ କଣ ମଧ୍ୟରେ ଏବେ 2000 ବର୍ଷ ପୂର୍ବେ ଏକା ଆସିନାହାନ୍ତି। ଷ୍ଟାର୍ଟିଂରୁ, ଜଗତ ଉତ୍ପନ୍ନ ଷ୍ଟାର୍ଟିଂରୁ ଅଛନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମା। ପୁତ୍ର ଅଛନ୍ତି, ଆମ୍ଭେ ବୋଲି ଲେଖା ହେଇଛି ସବୁ ଜାଗାରେ। ଏକା ନାହାନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମା ମିଶିକି ସବୁ କାର୍ଯ୍ୟ କରିଛନ୍ତି। ଆମ୍ଭେ ବେଳେ ଅନାଦି କାଳରୁ, ଷ୍ଟାର୍ଟିଂରୁ ଅବା ଅନାଦି କାଳରୁ ଅବା ଆଦ୍ୟ କାଳଠାରୁ, ଷ୍ଟାର୍ଟିଂ ଠାରୁ ଅବା ପୃଥିବୀର ମୂଳ ସ୍ଥାପନର ପୂର୍ବରୁ ମୁଁ ସ୍ଥାପିତ ଅଛି। ଏ ଫାଉଣ୍ଡେସନ ପୃଥିବୀକୁ ହେଇ କରିନାହାନ୍ତି ପ୍ରଭୁ, ସେ ଟାଇମରୁ ଯୀଶୁ ଅଛନ୍ତି। ଯୀଶୁଙ୍କ ବିନା କିଛି ହେଇନି। ଏ ଯୋହନ 1 ଅଧ୍ୟାୟ ଆମେ ପଢିଛୁ ନା? ଯୋହନ 1 ଅଧ୍ୟାୟରେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ।
ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ବେ ଯୀଶୁଙ୍କ ବିନା ଗୋଟିଏ ବି ସୃଷ୍ଟ ହେଇନାହିଁ। ଷ୍ଟାର୍ଟିଂରୁ ଯୀଶୁ ରହିକି, ଯୀଶୁ ଥାଇକି ସବୁ ହେଲା। ଯୀଶୁ ଆମ ଜୀବନରେ ଅଛନ୍ତି ବେଳେ ଆମ ଜୀବନରେ ଗୋଟିଏ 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 କାର୍ଯ୍ୟ ହବ। ଯୀଶୁ ଯଦି ନାହାନ୍ତି, କିଛି ବି ହେଇପାରିବନି କାମ। ଆମ ଜୀବନରେ କିଛି ବୃଦ୍ଧି ହେଇପାରିବନି, କିଛି ଫଳ ଆମେ ଫଳି ପାରିବନି। ପ୍ରଥମ ହଉଛନ୍ତି ଯୀଶୁ। ଯୀଶୁ ଯଦି ଅଛନ୍ତି, ଶୂନ୍ୟରେ ସାରା ସୃଷ୍ଟି ହେଇଥିଲା। ଶୂନ୍ୟ ଶୂନ୍ୟ, ଆମ ଜୀବନ ଶୂନ୍ୟ ପରି ଅଛି। ମାତ୍ର ଯୀଶୁ କେବେ ଆମ ଜୀବନରେ ଏଣ୍ଟର କରିବେ, ଆମେ ଆହ୍ୱାନ କରିବୁ, ତାଙ୍କେ ଥିବେ ବେଳେ ତାଙ୍କେ ଥାଇକି ସବୁ ସୁନ୍ଦର ଭାବରେ କରିବେ। ଗୋଟିଏ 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 ତାଙ୍କେ ଥାଇକି ଅନାଦି କାଳର ଅବା ଆଦ୍ୟ କାଳଠାରୁ ଅବା ପୃଥିବୀର ମୂଳ ସ୍ଥାପନର ପୂର୍ବରୁ ମୁଁ ସ୍ଥାପିତ ଅଛି। ମୂଳ ସ୍ଥାପନ ଫାଉଣ୍ଡେସନ ପୂର୍ବରୁ ମୁଁ ଅଛି ବୋଲି କହୁଛନ୍ତି। ବାରିଧି ସଖଳ ନଥିବା ସମୟରେ, ବାରିଧି ସଖଳ ବେଳେ ବାଉଣ୍ଡ୍ରି, ସମୁଦ୍ର ପାଇଁ ବି ବାଉଣ୍ଡ୍ରି ଅଛି ନା ନାଇଁ? ସବୁ ପାଇଁ ଗୋଟେ ଲିମିଟ କରିଛନ୍ତି। ବାରିଧି ସଖଳ ନଥିବା ସମୟରେ, ନିଜର ସକଳ ଜଳପୂର୍ଣ୍ଣ ନଥିବା ସମୟରେ ମୁଁ ଜନ୍ମିଅଛି। ସମୁଦ୍ରକୁ ତିଆରି କଲେ ପ୍ରଭୁ, ମହାସମୁଦ୍ରକୁ ତିଆରି କରିଛନ୍ତି, ସେ ପୂର୍ବେ ଏକ ପ୍ରଭୁ ଅଛନ୍ତି। ଆଉ ଗୋଟେ ଜାଣିଛନ୍ତି ନା, ସମୁଦ୍ରକୁ ବାଉଣ୍ଡ୍ରି କରିଛନ୍ତି। ଯିରିମିୟ 5 ଅଧ୍ୟାୟ 22 ପଦ ପଢନ୍ତୁ। ଯିରିମିୟ 5 ଅଧ୍ୟାୟ 22 ପଦରେ ସଦାପ୍ରଭୁ କହନ୍ତି, ତୁମ୍ଭେମାନେ କି ଆମ୍ଭକୁ ଭୟ କରୁନାହଁ? ପ୍ରଭୁ ପଚାରୁଛନ୍ତି, ମତେ ତୁମେ ଭୟ କରୁନାହଁ? Question mark. ସମୁଦ୍ର ଯେପରି ଉଲ୍ଲଙ୍ଘନ କରି ନ ପାରିବ ବେଳେ ତାର ବାଉଣ୍ଡ୍ରି ଡେଇଁକି ଆସିବନି, ଏଥିପାଇଁ ନିତ୍ୟ ସ୍ଥାୟୀ ବିଧିକ୍ରମେ ତହିଁର ସୀମା ବାଉଣ୍ଡ୍ରି ରୂପେ ବାଲୁକା ସ୍ଥାପନ କରିଅଛି ଯେ ଆମ୍ଭ ସାକ୍ଷାତରେ ତୁମ୍ଭେମାନେ କି କମ୍ଫବାନ ହେବ ନାହିଁ। ସମୁଦ୍ର ତାକୁ ସୀମା ବାଉଣ୍ଡ୍ରି କରିକି ରଖିଛନ୍ତି ପ୍ରଭୁ। ସେ ବାଉଣ୍ଡ୍ରି କଣ? ବାଲୁକା, ସ୍ୟାଣ୍ଡ, ବାଲି। ଏବେ ଆମେ ଦେଖୁଛୁ ସମୁଦ୍ର ପାଖରେ ସବୁ ଜାଗାରେ ବିଚ୍ ରେ ବାଲୁକା ବାଲି ରହୁଛି ନା? ସମୁଦ୍ର ବେଳେ ତରଙ୍ଗ ତରଙ୍ଗ ଏମିତି ଉଠି ଉଠିକି ଆସିବ, ମାତ୍ର ସେଟା ଆସିକି ବାଲିକୁ ବାଉଣ୍ଡ୍ରି ପରେ ରଖିଛନ୍ତି, ସେ ଡେଇଁକି ଆସିପାରିବ ନାହିଁ। ପ୍ରଭୁ କହୁଛନ୍ତି, ମୁଁ ତାକୁ ବାଉଣ୍ଡ୍ରି କରିକି ରଖିଛି, ସମୁଦ୍ର ବି ମୋ କଥା କହୁଛି, ସେ ବାଉଣ୍ଡ୍ରି ଭିତରେ ରହୁଛି, ଆଉ ତୁମେ କଣ ମୋ ପାଖରେ କମ୍ଫବାନ ହବ ନାହିଁ, ମତେ ଭୟ କରିବ ନାହିଁ? ପ୍ରଭୁ ପଚାରିଛନ୍ତି ଏଇଠି, ବାଉଣ୍ଡ୍ରି ମୁଁ ସୀମା କରିକି ରଖିଛି, ବାଲୁକା ସ୍ଥାପନ କରିଅଛି ଯେ ଆମ୍ଭେ ଏକା ନାହିଁ, ପିତା ପୁତ୍ର ପବିତ୍ର ଆତ୍ମା, ଆମ୍ଭ ସାକ୍ଷାତରେ ତୁମ୍ଭେମାନେ କି କମ୍ଫବାନ ହେବ ନାହିଁ? ପ୍ରଭୁ ବାଉଣ୍ଡ୍ରି କରିଛନ୍ତି ସମୁଦ୍ରକୁ ବି। ପ୍ରଭୁ ଏ ସବୁ ପ୍ରଭୁଙ୍କର କଥା ଶୁଣୁଛି, ସାରା ସୃଷ୍ଟି ପ୍ରଭୁଙ୍କ କଥା ଶୁଣୁଛନ୍ତି। କେମିତି ପ୍ରଭୁ ଲିମିଟ କରିକି ରଖିছে, ସେ ଲିମିଟ ଭିତରେ ଏକା ତାଙ୍କର କାର୍ଯ୍ୟ କରୁଛନ୍ତି। ମାତ୍ର ମନୁଷ୍ୟ ପ୍ରଭୁଙ୍କୁ କଥାରେ ରହିବା ପାଇଁ ଇଚ୍ଛା ନାହିଁ, ନିଜ ଇଚ୍ଛାରେ ଚାଲିବା ପାଇଁ। ପୁଣି 25 ପଦ, ପୁଣି ପର୍ବତଗଣ ଓ ଉପପର୍ବତଗଣ ସ୍ଥାପିତ ହେବା ପୂର୍ବରେ ମୁଁ ଜନ୍ମ ପାଇଛି। ପର୍ବତ ଉପପର୍ବତ ପୂର୍ବେ ଏକା ମୁଁ ଅଛି। ବେ ପ୍ରଭୁ ଯୀଶୁ ଥାଇକି ଏକା ସାରା ସୃଷ୍ଟି, ସମୁଦ୍ର, ନଦୀ, ମହାସମୁଦ୍ର, ପର୍ବତ, ପାହାଡ, ଉପପର୍ବତ ସବୁ ପ୍ରଭୁ ରହିକି ଏକା ହେଇଛି। ତାପରେ ସେ ସମୟରେ ଭୂମି କି ପ୍ରାନ୍ତର କି ଜଗତସ୍ଥ ଧୂଳିର ଅଗ୍ରିମାଂଶ ସେ ସୃଷ୍ଟି କରିନଥିଲେ। ଯେଉଁ ସମୟରେ ସେ ଆକାଶ ମଣ୍ଡଳ ସ୍ଥାପନ କଲେ, ସେ ସମୟରେ ମୁଁ ସେଠାରେ ଥିଲି। ଆକାଶ ମଣ୍ଡଳକୁ କଲା ସମୟରେ ବି ଯୀଶୁ ସେଇଠି ଅଛନ୍ତି। ଯେଉଁ ସମୟରେ ସେ ବାରିଧି ଉପରେ ଚକ୍ରାକାର ସୀମା ନିରୂପଣ କଲେ, ପୁଣି ଉପରିସ୍ଥ ଆକାଶ ମଣ୍ଡଳକୁ ଦୃଢ କଲେ ଓ ବାରିଧିର ପ୍ରବାହ ସକଳ ପ୍ରବଳ ହେଲା, ଜଳ ସମୂହ ଯେପରି ତାହାଙ୍କ ଆଜ୍ଞା ଲଙ୍ଘନ କରି ନ ପାରେ, ଏଥିପାଇଁ ଯେଉଁ ସମୟରେ ସେ ସମୁଦ୍ରର ସୀମା ନିରୂପଣ କଲେ ଓ ଯେଉଁ ସମୟରେ ଜଗତର ମୂଳଦୁଆ ଚିହ୍ନିତ କଲେ, ସେହି ସମୟରେ ମୁଁ ତାହାଙ୍କ ନିକଟରେ କର୍ମକର୍ତ୍ତା ଥିଲି। ତାହାଙ୍କ ନିକଟରେ ମୁଁ କର୍ମକର୍ତ୍ତା ଥିଲି। କେତେ ବଢିଆ କହୁଛନ୍ତି। ସମୁଦ୍ରକୁ ବାରି ଦେଇ କରିଛନ୍ତି ବାଉଣ୍ଡ୍ରି, ହଁ, ଆକାଶକୁ ସ୍ଥିର କରିଛନ୍ତି, ଆକାଶ ଉପରକୁ କରିଛନ୍ତି ନା। ଜଳ ଥିଲା, ଆତ୍ମା ଥିଲା, ପ୍ରଭୁ ପୃଥିବୀକୁ ଆକାଶକୁ ଅଲଗା କରିଛନ୍ତି, ଆକାଶକୁ ଉପରେ ଟଙ୍ଗେଇଛନ୍ତି ଆଉ ତଳେ ପୃଥିବୀ ଅଛି। ଜଳ ଏବେ ଭୂମି କେତେ? ଭୂମିରେ ଚାରି ଭାଗକୁ ତିନି ଭାଗ ପାଣି ବୋଲି କୁହାହଉଛି। ଆମେ ସାଇନ୍ସରେ ସମସ୍ତେ ପଢିଛୁ। 1/4 ହଉଛି ଲ୍ୟାଣ୍ଡ, 3/4 ହଉଛି ୱାଟର, ପାଣି ଅଛି। ହଁ, ଚାରି ଭାଗରେ ଗୋଟିଏ ଭାଗ ଏକ ପୃଥିବୀ, ଆଉ ତିନିଟା ଭାଗ ହଉଛି ପାଣି ଅଛି। ଏବେ ସେତିକି ସେମିତି ବାଉଣ୍ଡ୍ରି ରଖିଛନ୍ତି। ଏବେ ବୁଡି ଯିବା ପାଇଁ ସେକେଣ୍ଡ ଲାଗିବନି। ପ୍ରଭୁ ଏମିତି ଅନୁମତି ଦେଲେ ସମୁଦ୍ର ଗୋଟେ ଭାଗ ପାଣି ଲ୍ୟାଣ୍ଡ ଅଛି ନା ଭୂମି, ତିନି ଭାଗ ପାଣି, ଏମିତି ତିନି ଭାଗ ଗୋଟେ ଥର ଏମିତି ଆସିଲେ କଭର କରିପାରିବନି କି ଗୋଟେ ଭାଗକୁ? ଗୋଟେ ଭାଗରେ ଏକା ଏ ସାରା ପୃଥିବୀର ଲୋକମାନେ ଅଛନ୍ତି। ହେଲେ ଦେଖନ୍ତୁ କେତେ ଗୋଟେ ଭାଗରେ ଏତେ ଲୋକମାନେ ଅଛନ୍ତି ବେଳେ ଆଉ ତିନିଟା ଭାଗ ପାଣି, ସମୁଦ୍ର, ମହାସମୁଦ୍ର କେତେ ପ୍ରବଳ ଥିବ। ହଁ, ମହାସମୁଦ୍ର ପାଖକୁ ଦେଖିଲେ କେତେ ଡର ଲାଗିବ, ଏତେ ପାଣିକୁ ଦେଖିଲେ କେତେ ଡର ଲାଗିବ। ଏତେ ପାଣି ଅଛି ପୃଥିବୀରେ, ଗୋଟିଏ ଭାଗ ଏକା ଭୂମି ଅଛି, ସେଇଠି ଆମକୁ ରଖିଛନ୍ତି ପ୍ରଭୁ। ଏସବୁ ପ୍ରଭୁ ନିରୂପଣ କରିଛନ୍ତି, ପ୍ରଭୁଙ୍କ ଅନୁମତିରେ ସବୁ ଚାଲୁଛି। ତାହାଙ୍କ ଆଜ୍ଞା ଲଙ୍ଘନ କରି ନପାରେ, ସେ ଆଜ୍ଞାକୁ ଲଙ୍ଘନ କରିପାରିବେନି। ଏଥିପାଇଁ ଯେଉଁ ସମୟରେ ସେ ସମୁଦ୍ରର ସୀମା ନିରୂପଣ କଲେ, ଯେଉଁ ସମୟରେ ଜଗତର ମୂଳଦୁଆ ଏ ଭୂମିକୁ ଫାଉଣ୍ଡେସନ କଲେ, ସେହି ସମୟରେ ମୁଁ ତାହାଙ୍କ ନିକଟରେ କର୍ମକର୍ତ୍ତା ଥିଲି। ମୁଁ ବି ସେଇଠି ରହିକି କାମ କରୁଥିଲି। ପୁଣି ମୁଁ ପ୍ରତିଦିନ ଆନନ୍ଦଦାୟୀ ହୋଇ ତାହାଙ୍କ ସମ୍ମୁଖରେ ସର୍ବଦା ଆନନ୍ଦ କଲି। ପ୍ରଭୁଙ୍କ ଠାରେ ଥାଇକି ଆନନ୍ଦରେ ଏସବୁ ପ୍ରଭୁ କରିଛନ୍ତି। ସତରେ ଆମ ଜୀବନରେ ବି ଶୂନ୍ୟ ଥିଲା ନା, ପରମେଶ୍ୱରଙ୍କର ଆତ୍ମା ଆସିବ। ଜଳ ଉପରେ ଆଦି ପୁସ୍ତକରେ କେମିତି ଲେଖା ହେଇଛି, ଜଳ ଥିଲା, ଭୂମି ଥିଲା, ଆତ୍ମା ସେଇଠି ସଞ୍ଚଳନ କରୁଥିଲେ। ତାପରେ ଦୀପ୍ତି ହେଲା, ଗୋଟିଏ ଗୋଟିଏ କାର୍ଯ୍ୟ ହେଲା। ସେମିତି ଆମ ଜୀବନରେ ବି ଶୁଷ୍କ ଜୀବନ, ହଁ, ଆମ ଜୀବନରେ ବି କିଛି ଫଳ ନାହିଁ, ସେମିତି ଜୀବନରେ ଯୀଶୁ ଏଣ୍ଟର କଲା ପରେ ଗୋଟିଏ ଗୋଟିଏ କାର୍ଯ୍ୟ କରୁଛନ୍ତି ପ୍ରଭୁ। ଫାର୍ଷ୍ଟ ସବୁକୁ ସଜାଡ଼ିବେ। ଆମକୁ କଣ ଦରକାର ଆମେ ପ୍ରାର୍ଥନା କରିବୁ, ଏଇଟା ଦିଅ ପ୍ରଭୁ, ସେଇଟା ଦିଅ, ଆମକୁ ଦରକାର ଭାବିବୁ, ସେଇଟା ଆମକୁ ଦରକାର ନାହିଁ। ଯୋଉଟା ଆମକୁ ଦରକାର ଅଛି ଫାର୍ଷ୍ଟ ସେଇଟା ତାଙ୍କେ ଜାଣିଛନ୍ତି। ଯୀଶୁ କେବେ ଗୋଟେ ଜୀବନରେ ଏଣ୍ଟର କରିବେ, ତାଙ୍କୁ କଣ ଦରକାର ଅଛି, ଆମ ଜୀବନକୁ ଫାର୍ଷ୍ଟ ସଜାଡ଼ିବେ, ତାପରେ ଆମକୁ କଣ କଣ ଆଶୀର୍ବାଦ ଦରକାର ଅଛି ସେ ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ଆତ୍ମା ଥିଲା, ତାପରେ ଗୋଟିଏ ଗୋଟିଏ ପୃଥିବୀକୁ ଆଉ ଆକାଶକୁ ଅଲଗା କଲେ। ପୃଥିବୀରେ ପାଣି ଥିଲା, ପାଣିକୁ ପୁରା ଅଲଗା କରିକି ବାଉଣ୍ଡ୍ରି କଲେ, ପୃଥିବୀ ଭୂମି ହେଲା। ତାପରେ ଭୂମିରେ ଗୋଟିଏ ଗୋଟିଏ କାର୍ଯ୍ୟ, ଗଛଲତା, ପର୍ବତ, ଉପପର୍ବତ ସବୁ କଲେ। ସେମିତି ପ୍ରଭୁଙ୍କର ସବୁ ସିଷ୍ଟମେଟିକ ଲାଇଫ, ଅନସିଷ୍ଟମେଟିକ ନାହିଁ। ସବୁ କ୍ରମରେ ପ୍ରଭୁ କରିବେ, ଅକ୍ରମ ପଦ୍ଧତି ପ୍ରଭୁଙ୍କର ନାହିଁ, କ୍ରମ ପଦ୍ଧତିରେ କରିବେ। ଆମେ ଫାର୍ଷ୍ଟ ଆସିକି ପ୍ରଭୁ ଆସିଲା ବେଳେ, ପ୍ରଭୁ ମୁଁ ତୁମକୁ ପ୍ରେମ କରିଛି, ମତେ ଏମିତି ଆଶୀର୍ବାଦ କର, ମତେ ଏଇଟା ଦିଅ, ମତେ ସେଇଟା ଦିଅ, ସେ ସବୁ ଦେବେ ନାହିଁ। ଫାର୍ଷ୍ଟ ଆମ ଜୀବନକୁ ସଜାଡ଼ିବେ, କ୍ରମରେ ଡିସିପ୍ଲିନ ଲାଇଫ ଶିଖାଇବେ ସବୁ, ତାପରେ ଗୋଟିଏ ଗୋଟିଏ ଆଶୀର୍ବାଦ ତାଙ୍କେ କରିବେ। ଫାର୍ଷ୍ଟ ଆମେ ସରେଣ୍ଡର, କେତେ ଜଲ୍ଦି ଆମେ ସରେଣ୍ଡର ହେବୁ ସେତିକି ତାଙ୍କର କାର୍ଯ୍ୟ କରିବେ। ଆମେ ଭାବିବୁ ମତେ ଏଇଟା ଦରକାର ଅଛି, ମତେ ସେଇଟା ଦରକାର ଅଛି, ପ୍ରଭୁ ଦେଉନା। ନା ନା, ସେ ସବୁ ନାହିଁ। ସବୁଠାରୁ ଅଧିକ ଆମକୁ କଣ ଦରକାର ଅଛି ପ୍ରଭୁ ଜାଣିଛନ୍ତି। ଯୀଶୁ ଆମ ପାଇଁ ଜୀବନ ଦେଲା ସମୟରେ ଏକ ପ୍ରଭୁ ଜାଣିଛନ୍ତି ଆମକୁ କଣ ଦରକାର ଅଛି। ପୃଥିବୀରେ ଷ୍ଟାର୍ଟିଂରେ ଏକ ଗଛ ଲତା ସବୁ କରିଦେଇଛନ୍ତି କି? ପାଣିକୁ ଅଲଗା କଲେ, ଭୂମି କଲେ, ତାପରେ ଏ ପୃଥିବୀରେ କଣ କଣ ଆବଶ୍ୟକତା ସବୁ କଲେ। କଣ କାହା ପାଇଁ କରିଛନ୍ତି?
ଆମ ମନୁଷ୍ୟମାନଙ୍କ ପାଇଁ କରିଛନ୍ତି। ପ୍ରଭୁ ଏଇଠି ରହିକି ଏନ୍ଜୟ କରିନାହାନ୍ତି। ଆମକୁ କଣ କଣ ଦରକାର, ଫଳ ଆଉ ଗଛ ଲତା, ସମୁଦ୍ର ପାଣି, ନଦୀ, ପର୍ବତ, ଉପପର୍ବତ, ଫୁଲ, ମାଛ ସବୁ, ଆଉ ଭୂମି ଭିତରେ ଏକ ପେଟ୍ରୋଲ ବି ରଖିଛନ୍ତି। ପ୍ରଭୁ କଣ ପେଟ୍ରୋଲ ୟୁଜ କରିଛନ୍ତି ନା? ଆମକୁ ଏବେ ଗାଡି ଘୋଡା ସବୁ ହବ, ପେଟ୍ରୋଲ ଦରକାର ଅଛି, କିରୋସିନ ଦରକାର ଅଛି, ସୁନା ଦରକାର ଅଛି, ମନୁଷ୍ୟ ମାନଙ୍କୁ କଣ କଣ ଦରକାର ଅଛି ସବୁ ତିଆରି କରିକି ତାପରେ ମନୁଷ୍ୟକୁ ତିଆରି କଲେ। ସେମିତି ପ୍ରଭୁ ଆମର ସବୁ ଯୋଉଟା ଯୋଉଟା ଆବଶ୍ୟକତା ଗୋଟିଏ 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 କରିବେ। ସେଠି କେତେ ବଢିଆ ଲେଖାଛି, ଯେଉଁ ସମୟ ଜଗତ ସେହି ସମୟରେ ମୁଁ ତାହାଙ୍କ ନିକଟରେ କର୍ମକର୍ତ୍ତା ଥିଲି, ପୁଣି ମୁଁ ପ୍ରତିଦିନ ଆନନ୍ଦଦାୟୀ ହୋଇ ତାହାଙ୍କ ସମ୍ମୁଖରେ ସର୍ବଦା ଆନନ୍ଦ କଲି। ଆମର କର୍ତ୍ତବ୍ୟ ଯୀଶୁଙ୍କୁ ଜାଣିବା, ଯୀଶୁଙ୍କୁ ପୁରା ହୃଦୟ ଦେବା, ଯୀଶୁଙ୍କୁ ସମ୍ପୂର୍ଣ୍ଣ ଆମ ହୃଦୟରେ ସ୍ଥାନ ଦେବା, ତାଙ୍କଠାରେ ଆମେ ଆନନ୍ଦ କରିବା। କେତେ ପ୍ରେମ କରି ତାଙ୍କୁ ପ୍ରେମ କରିବା, ତାଙ୍କଠାରେ ଆମେ ଆନନ୍ଦ କରିଥିବା। ଆମକୁ ଯୋଉଟା ଯୋଉଟା ଦରକାର ଅଛି ପ୍ରଭୁ ଗୋଟିଏ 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 ଆମ ପାଇଁ ଆରେଞ୍ଜ କରିବେ ପ୍ରଭୁ ଏକା। ପୁଣି ତାହାଙ୍କ ଭୂମଣ୍ଡଳରେ ଆନନ୍ଦ କଲେ ଓ ମନୁଷ୍ୟ ସନ୍ତାନଗଣ ସଙ୍ଗରେ ମୋହର ଆମୋଦ ଥିଲା। ନାଇଁ କି ପ୍ରଭୁ ମନୁଷ୍ୟ ସନ୍ତାନଗଣ ଆଦାମ ହାୱାକୁ କେବେ ସବୁ ତିଆରି କରିକି ତାଙ୍କୁ ଯୋଉଟା ଯୋଉଟା ଆବଶ୍ୟକତା ସବୁ କରିକି ତାପରେ ଆଦାମକୁ କଲେ, ତାପରେ ହାୱାକୁ କରିକି ସେଇଠି ରଖିଲେ। ହଁ, ସବୁଦିନ ସନ୍ଧ୍ୟା ସମୟରେ ଆସିକି ଆଦାମ ହାୱା ସହିତ ଆମୋଦ କରୁଥିଲେ। ପରମେଶ୍ୱର ଖୁସିରେ ତାଙ୍କ କଣ ପ୍ରଭୁ ଏଇଠି ରହିକି ସେ ସବୁ ଏନ୍ଜୟ କରିଛନ୍ତି କି? ସବୁ ଅଧିକାର ଆଦାମ ହାୱାକୁ ଦେଲେ, ଆମକୁ ସବୁ ଅଧିକାର ଦେଇଛନ୍ତି। ଆଉ ଆମ ଠାରେ ତାଙ୍କ ଆମୋଦ ଆମ ସାଙ୍ଗରେ ପ୍ରଭୁ ଖୁସି ମନେଇବା ପାଇଁ ଇଚ୍ଛା କରୁଛନ୍ତି। ମାତ୍ର ଲୋକମାନେ କେମିତି, ମନୁଷ୍ୟ ଲୋକମାନେ କେମିତି ପ୍ରଭୁଙ୍କୁ ଛାଡିକି ଜଗତରେ ଯୋଉଟା ଯୋଉଟା ପ୍ରଭୁ ସୃଷ୍ଟି କରିଛନ୍ତି ସେ ସବୁକୁ ଆକର୍ଷଣ ହେଇକି ବଶୀଭୂତ ହେଇଯାଉଛନ୍ତି, ପ୍ରଭୁଙ୍କୁ ସାଇଡ କରିଦେଉଛନ୍ତି। ସେଇଟା ପ୍ରଭୁଙ୍କୁ ଦୁଃଖ। ଏ ସବୁ ଆମ ପାଇଁ କରିଛନ୍ତି। ପ୍ରଭୁ ଏଇଠି ରହିକି ଏନ୍ଜୟ କରିନାହାନ୍ତି, ଆମକୁ ଏନ୍ଜୟ କରିବା ପାଇଁ ଦେଇଛନ୍ତି। ଆମେ ସବୁ ଏନ୍ଜୟ କରିପାରିବା, ସବୁ ଉପରେ ଆମକୁ ଅଧିକାର ଦେଇଛନ୍ତି। ନାଇଁ କି? ହାୱା କଣ କଲା? ପ୍ରଭୁଙ୍କୁ ସାଇଡ କରିକି, ତାଙ୍କର କଥାକୁ ସାଇଡ କରିକି ଶୈତାନର କଥାକୁ ଦେଖିଲା। ଆଉ ସବୁ ଯୋଉଟା ଯୋଉଟା ପ୍ରଭୁ କରିଛନ୍ତି ତାହା ଉପରେ ତାର ଦୃଷ୍ଟି ଥିଲା, ଯୋଉଟା ମନା କରିଛନ୍ତି ତାହା ଉପରେ ତାର ଦୃଷ୍ଟି ଥିଲା। ପ୍ରଭୁଙ୍କୁ ସାଇଡ କରିଦେଇଛି, ପ୍ରଭୁଙ୍କ ସହିତ ଆଳାପ କରିନି, ପ୍ରଭୁଙ୍କ ସହିତ ଆମୋଦ କରିନି, ଖୁସି ନାହିଁ, ଆନନ୍ଦ ନାହିଁ ଜଗତ ସହିତ, ଜାଗତିକ ଲୋକ ସହିତ ଆଉ ଶୈତାନଙ୍କ ସହିତ। ଶୈତାନର କଥା ତାକୁ ମିଠା ଲାଗେ। ଯୋଉଟା ପ୍ରଭୁ ମନା କରିଛନ୍ତି, ଶୈତାନ କହୁଛି ସେଟା କଲେ ଚଳିବ, କିଛି ଅସୁବିଧା ନାହିଁ, ତାକୁ ଖୁସି ଲାଗୁଛି। ସେମିତି କଲେ ତାଙ୍କର ଯୋଉ ସ୍ଥିତି ତାଙ୍କେ ହରେଇଲେ। ଏବେ ମନୁଷ୍ୟ ଯେ ସ୍ଥିତିରେ ପ୍ରଭୁ ଆମକୁ ରଖିଥିଲେ ସେଟା ହରେଇଛୁ। ସେଥିପାଇଁ ଯୀଶୁ ଆସିକି ପୁନର୍ବାର ପରମେଶ୍ୱରଙ୍କ ସହିତ ଆମର ସ୍ଥାପନ, ଆମର ଏବେ ରିଲେସନସିପ ସ୍ଥାପନ କରିଛନ୍ତି। ପୁଣି ତାହାଙ୍କ ଭୂମଣ୍ଡଳରେ ଆନନ୍ଦ କଲି ଓ ମନୁଷ୍ୟ ସନ୍ତାନଗଣ ସଙ୍ଗରେ ମୋହର ଆମୋଦ ଥିଲା। ଏ ନିମନ୍ତେ ହେ ମୋହର ପୁତ୍ରମାନେ, ମୋହର ବାକ୍ୟ ଶୁଣ। ପ୍ରଭୁଙ୍କର କଥା ଏଇଟା, ମୋ ବାକ୍ୟ ଶୁଣ। ଯେହେତୁ ଯେଉଁମାନେ ମୋହର ପଥ ଧରନ୍ତି ସେମାନେ ଧନ୍ୟ। ମୁଁ ମୋ ବାକ୍ୟକୁ କଥାକୁ ଶୁଣ, ମୋ କଥା ଅନୁସାରେ କିଏ ଜୀବନ କାଟିବେ ସେମାନେ ଧନ୍ୟ। ଯୋଉଟା ମୁଁ ମନା କରିଛି ସେଇଟା ତୁମେ କରିବ ନାହିଁ, ଯୋଉଟା ମୁଁ ହଁ କରିଛି ସେଇଟା ତୁମେ କର। ହଁ, 99% ପ୍ରଭୁ ତ ହଁ କହିଛନ୍ତି ନା, ସବୁ ତୁମକୁ ଦେଇଛି, ସବୁ ଉପରେ ତୁମକୁ ଅଧିକାର କରିଛି। ଗୋଟେ ଗଛର ଫଳ ମନା କଲେ ନା, ସବୁ ତ କରିନାହାନ୍ତି ନା। ପ୍ରଭୁ ଏଇଟା ଛୁଇଁବନି ସେଇଟା ଛୁଇଁବନି ସେମିତି ତ କହିନାହାନ୍ତି ନା। ସବୁ ଉପରେ ଅଧିକାର ଦେଲେ, ଗୋଟିଏ ମନା କଲେ। ମାତ୍ର ହାୱା କଣ ସେ ଗୋଟେ ଉପରେ ଏକ ନଜର। ଯୋଉଟା ଆମକୁ ପ୍ରଭୁ ମନା କରିଛନ୍ତି, ଯୋଉଟା ପ୍ରଭୁ ଆମକୁ ମନା କରିଛନ୍ତି ସେଟା ଆମେ କରିବାର ନାହିଁ। ଯୋଉଟା ପ୍ରଭୁ ହଁ କହୁଛନ୍ତି ସେଟା ଆମେ ଆରାମରେ କରିବା। ତାଙ୍କ ବାକ୍ୟରେ ତାଙ୍କ ପଥରେ ଚାଲିବା ଲୋକ ଧନ୍ୟ ବୋଲି କହୁଛନ୍ତି। ଉପଦେଶ ଶୁଣି ଜ୍ଞାନବାନ ହୁଅ। ପ୍ରଭୁଙ୍କ କଥାକୁ ଶୁଣିବା ଆମକୁ ଜ୍ଞାନ ଆସିବ। ଉପଦେଶ ଶୁଣ, ଜ୍ଞାନବାନ ହୁଅ, ପୁଣି ତାହା ଅଗ୍ରାହ୍ୟ କର ନାହିଁ। ସେଇ ଉପଦେଶକୁ, ତାଙ୍କର କଥାକୁ ତୁମେ ଅଗ୍ରାହ୍ୟ କର ନାହିଁ।
ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ଜଣେ ପାଷ୍ଟର ବଢିଆ ବାକ୍ୟ ପ୍ରଚାର କଲେ, ଏମିତି ଆଦାମ ହାୱା ବିଷୟରେ, ସେ ସିଚୁଏସନକୁ ଧରିକି ଏତେ ବଢିଆ, ତାଙ୍କେ ପ୍ରଭୁଙ୍କ କଥା ନ ଶୁଣିବାରୁ ଏଦନ ଉଦ୍ୟାନରେ ବାହାର କରାଗଲେ। ସବୁ କହିଲା ସମୟରେ ବାକ୍ୟ କମ୍ପ୍ଲିଟ ହେଇଗଲା। ହେ କମ୍ପ୍ଲିଟ ହେଇକି ତାଙ୍କେ ବାହାରକୁ ଆସିଲେ। ଗୋଟେ ବିଶ୍ୱାସୀ ଯାଇକି କହୁଛନ୍ତି, ମୁଁ ଯଦି ସେ ଜାଗାରେ ଥାଆନ୍ତି ଆଜ୍ଞା, ଯୋଉଟା ପ୍ରଭୁ ତ ମନା କରିଛନ୍ତି, ଗୋଟେ ତ ମନା କରିଛନ୍ତି ନା, ସେଟା କରିବାର ନାହିଁ ନା, ମୁଁ ଯଦି ସେ ଜାଗାରେ ଥାଆନ୍ତି ବେଳେ କେତେ ବଢିଆ ମୁଁ କରିଥାନ୍ତି, କେତେ ବଢିଆ ମୁଁ ଶୁଣିଥାନ୍ତି। ଆଉ ଯୋଉଟା ମନା କରେ ସେଟା କରିବାର ନାହିଁ ନା, ତାଙ୍କେ ସବୁ ଆଶୀର୍ବାଦ ପାଇଥାନ୍ତି ନା। ମତେ ମୁଁ ଯଦି ସେ ଟାଇମ ସେ ଜାଗାରେ ଥାଆନ୍ତି ବେଳେ କେତେ ବଢିଆ ବେଳେ ପାଷ୍ଟର ଆଉ ବହୁତ ବଢିଆ ହେଇଥାନ୍ତା। ପ୍ରଭୁ କଣ ଆଦାମ ହାୱାକୁ ରଖିଛନ୍ତି, ତୁମକୁ ନ ରଖିକି? ବହୁତ ବଢିଆ, ଆଜି ବାକ୍ୟ ତୁମକୁ ଟଚ୍ କରିଛି ନା, ବହୁତ ବଢିଆ ଟଚ୍ କରିଛି ଆଜ୍ଞା ବୋଲି କହିଲେ। ଆଉ ଆଜି ଆମ ଘରକୁ ସନ୍ଧ୍ୟାରେ ଡିନର ପାଇଁ ତୁମେ ଆସ ବୋଲି କହିଛନ୍ତି, ଆହ୍ୱାନ କରିଛନ୍ତି। ହେଲେ ସେ ବିଶ୍ୱାସ ଏତେ ଖୁସି ହେଇଗଲେ, ବାବରେ, ମୁଁ ବେଳେ ବାକ୍ୟକୁ ଏତେ ଆଟ୍ରାକ୍ଟିଭ ହେଇଗଲେ ନା, ବାକ୍ୟକୁ ପାଷ୍ଟରଙ୍କୁ ପ୍ରଶଂସା କଲେ ନା, ପାଷ୍ଟର ପୁରା ଖୁସି ହେଇଗଲେ। ଆଉ ମତେ ତାଙ୍କର ଘରକୁ ଡାକିଛନ୍ତି ଖାଇବା ପାଇଁ ବୋଲି ଖୁସି ହେଇକି ଯିବା ପାଇଁ ରେଡି ହେଇଗଲେ। ସନ୍ଧ୍ୟା ହେଲା, ତାଙ୍କେ ଗଲେ ଆଉ ଡାଇନିଂ ଟେବୁଲରେ ସବୁ ଖାଦ୍ୟ ରେଡି କରିଛନ୍ତି, ସବୁ କଭର କରିଦେଇছে, ସବୁ ଭେରାଇଟି ଭେରାଇଟି ଆଇଟମ୍ସ କରିଛନ୍ତି। ସେ ସମୟରେ ସଡନଲି ଏଙ୍କେ ଆସିଲା ପରେ, ଏ ବିଶ୍ୱାସୀ ଆସିଲା ପରେ ପାଷ୍ଟରଙ୍କୁ ଗୋଟେ ଫୋନ ଆସିଲା। ପାଷ୍ଟର ଫୋନ କଥା ହଉଛନ୍ତି, ନାଇଁ, ଇମ୍ପୋର୍ଟାଣ୍ଟ ଫୋନ, ମୁଁ ମନା କରିପାରିବିନି, ମୁଁ କଥା ହଉଥିବି, ତୁମେ ଏ ସବୁ ଖାଇବ, ତୁମକୁ ଯୋଉଟା ଇଚ୍ଛା ସବୁ ଆଇଟମ୍ସ ଭେରାଇଟି ଅଛି, ତୁମେ ଖାଅ, ମାତ୍ର ଏ ମଦିରେ ଯୋଉଟା ରଖା ହେଇଛି ନା ସେଇଟା ଖାଇବନି ତୁମେ ବୋଲି କହିଦେଇଛନ୍ତି। ସେଟା ଖାଇବନି, ଆଉ ଯୋଉଟା ସବୁ ଅଛି ତୁମେ ଖାଅ, ମୁଁ ଟିକେ ଅର୍ଜେଣ୍ଟ ଫୋନରେ ଅଛି ବୋଲି ଯାଇକି ହଲରେ ବସି କଥା ହଉଛନ୍ତି, ଇମ୍ପୋର୍ଟାଣ୍ଟ କଥା। ହେଲେ ଏ ଲୋକ କଣ କଲେ? ସବୁ ତ ଦେଇଛନ୍ତି, ଭେରାଇଟି ଆଇଟମ୍ସ କହିଛନ୍ତି ସବୁ ଖାଇବା ପାଇଁ, ହେଲେ ଗୋଟିଏ ଗୋଟିଏ କାଢିକି ଦେଖୁଛନ୍ତି, ଏ କେତେ ବଢିଆ ଟେଷ୍ଟ ଅଛି, ସ୍ମେଲ ବି ବଢିଆ ହେଇଛି ବୋଲି ଗୋଟିଏ ଗୋଟିଏ କାଢିକି ଦେଖୁଛନ୍ତି। ମଦିଟା ନାଇଁ, ପାଷ୍ଟର କହିଲେ ନା ମଦିଟା ଖାଇବାକୁ ମନା କରିଛନ୍ତି ନା, ମୁଁ ସେଥିପାଇଁ ସେଟା ଖାଇବିନି। ସବୁ ଦେଖିଲେ ବଢିଆ ଟେଷ୍ଟ ଅଛି ବେଳେ ସ୍ମେଲ ବି ବଢିଆ ହେଇଛି, ମୁଁ ଆରାମରେ ଖାଇବି ଭାବିଲେ। ତାପରେ ଭାବିଲେ କି ନାଇଁ ନାଇଁ, ସେଟା ମନା କରିଛନ୍ତି ଖାଇବା ପାଇଁ, ମୁଁ ଖାଇବିନି, ମାତ୍ର ଟିକେ ଦେଖିଦେବି କଣ ଅଛି ତେ ଭିତରେ, କାହିଁକି ଖାଇବା ପାଇଁ ମନା କରିଛନ୍ତି, ଖାଇବିନି, ମୁଁ ଟିକେ ଦେଖିଦେବି ବୋଲି ସେ ଏମିତି କାଢିକି ଦେଖୁଛନ୍ତି, କିଛି ଦୁଶୁନି ସେ ଭିତରେ, ସେ କଭର କରିଦେଇଛନ୍ତି। ତାପରେ ତାଙ୍କର ମନ ଏମିତି ହେଇଯାଉଛି କି ନାଇଁ, ମୁଁ ଖାଇବିନି, ମାତ୍ର ସେ ଭିତରେ କଣ ଅଛି ମୁଁ ଟିକେ ଦେଖିଦେବି ଭାବିକି ଟିକେ ଦେଖୁଛନ୍ତି, ଦୁଶୁନି, ଆଉ ଟିକେ ଦେଖୁଛନ୍ତି, ଦୁଶୁନି, ଆଉ ସମ୍ଭାଳି ପାରିନାହାନ୍ତି, କଭର ଏମିତି କାଢିଦେଲେ। କାଢୁ କାଢୁ ସେ ଭିତରେ ଗୋଟେ ପକ୍ଷୀ ଥିଲା, ସେ ପୁରା ଉଡି ଉଡିକି ଉଡିକି ଉପରେ ହେଇଗଲାଣି। ହେଲେ ଆଙ୍କେ ପୁରା ଲଜ୍ଜିତ ହେଇଗଲେ। ମୁଁ ତ ସକାଳେ କହିଲି ଆଦମ ହାୱା ବିଷୟରେ, ମୁଁ ତ ଯଦି ସେ ଜାଗାରେ ଥାଆନ୍ତି ବେଳେ ମୁଁ ସେମିତି କାମ କରିନଥାନ୍ତି, ଆଉ ଏବେ କଣ କରିବି ବୋଲି ସେ ପକ୍ଷୀକୁ ଧରିବା ପାଇଁ ଏବେ ପାଷ୍ଟର ତ ଦେଖିଲେ ଫୋନରେ କଥା ହଉଛନ୍ତି, ପୁରା ବଢିଆ ତାଙ୍କର ଧ୍ୟାନରେ ଅଛନ୍ତି, ମୁଁ ସେ ପକ୍ଷୀକୁ ଧରିକି ଭିତରେ ରଖିକି ଆଉ ଥରେ କଭର କରିଦେବି, ତାପରେ ସବୁ ଖାଇବି ବୋଲି ଭାବିକି ସେ ସବୁ ପକ୍ଷୀକୁ ଧରିବା ପାଇଁ ଏମିତି ସେମିତି ଡାଇନିଂ ଟେବୁଲ ଉପରେ ଚଢିଲେ, ସୋଫା ଉପରେ ଚଢି ସବୁ ଧରିବା ପାଇଁ ସେ ଦେଖିଲା ସମୟରେ ସବୁ ଯୋଉଟା ଯୋଉଟା ଆଇଟମ୍ସ ଖାଇବା ପାଇଁ ରଖା ହେଇଛି ସବୁ ତଳେ ପଡିଗଲା, ଏ ପକ୍ଷୀ ବି ମିଳିଲାନି। ସେଥିପାଇଁ ଯୋଉଟା ମନା କରାହେଲା, ପାଷ୍ଟର ତାପରେ ଦେଖିକି ଆଉ କଣ କହିବେ, ତାଙ୍କ ନିଜଟା ଭୁଲ ଜାଣିଲେ। ଏବେ ମନୁଷ୍ୟ ମାନେ ସେମିତି ଯୋଉଟା ଯୋଉଟା ପ୍ରଭୁ ଆମ ପାଇଁ ଏନ୍ଜୟ କରିବା ପାଇଁ ରଖିଛନ୍ତି, ସେଇଟା ନ ଆମେ ଏନ୍ଜୟ ନ କରିକି ଯୋଉଟା ମନା କରିଛନ୍ତି ତା ଉପରେ ଦୃଷ୍ଟି ରଖିକି ଯୋଉଟା ଆମ ପାଇଁ ରଖିଛନ୍ତି ସେଇଟା ଆମେ ହରଉଛୁ, ସେଇଟା ବି ହରଉଛୁ, ଏଇଟା ବି ହରଉଛୁ, ସବୁ ତାର କିଛି ଖାଇବାକୁ ମିଳିଲାନି। ସେମିତି ଆମେ ସେମିତି ନୁହେଁ, ଆମ ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି, ଉପଦେଶ ଶୁଣ, ଜ୍ଞାନବାନ ହୁଅ, ଜ୍ଞାନବାନ ହୁଅ ବୋଲି କହୁଛନ୍ତି। ଯୋଉଟା ମନା କରାହେଇଛି, ଯୋଉଟା ପାପ ପ୍ରଭୁଙ୍କ ଦୃଷ୍ଟିରେ ଘୃଣା ଯୋଗ୍ୟ, ନା ମୁଁ ସେଇଟା କରିବିନି, ସେମିତି କାମ ମୁଁ କରିବିନି, ଆମେ ଡିସାଇଡ ନେବାର ଅଛି। ଯୋଉଟା ଯୋଉଟା ଆମ ପାଇଁ ରଖିଛନ୍ତି ସେ ସବୁ ଆମେ ପାଇପାରିବା। ଯୋଉଟା ମନା କରାହେଇଛି ତା ପଛରେ ଯାଇକି ଯୋଉଟା ଆମ ପାଇଁ ରଖିଛନ୍ତି ସେ ସବୁ ବି ଆମେ ହରାଉଛୁ। ସେମିତି ନ ହେଇକି ଆମେ ଜ୍ଞାନବାନ ହେବା, ପ୍ରଭୁଙ୍କ କଥା ଶୁଣିବା, ଆଉ ଯୋଉଟା ପ୍ରଭୁଙ୍କ ଇଚ୍ଛା ନାହିଁ, ଆମେ ଫାର୍ଷ୍ଟ ଖ୍ରୀଷ୍ଟିଆନ ପିପଲ କଣ, ପ୍ରଭୁଙ୍କ ପିଲାମାନେ ଗୁଡ ଆଣ୍ଡ ଇଭିଲ କୁ ଚିହ୍ନଟ କରିବେ। ଗୁଡ କଣ, ଇଭିଲ କଣ, ଭଲ କଣ ମନ୍ଦ କଣ ପ୍ରଭୁଙ୍କ ପିଲା ଏକା ଜାଣିବ। କିଏ ଆମକୁ ମନ୍ଦ ଶିକ୍ଷା ଦେଲେ ବି ଆମେ ଫାର୍ଷ୍ଟ ଆଇଡିଆ କରିବାର ଅଛି, ଏଇଟା କଣ ଏମିତି କହୁଛନ୍ତି, କିଏ କଣ କହିଲେ ସେମିତି ଆମେ ସରେଣ୍ଡର ହେଇଯିବାର ନାହିଁ। ଏବେ ଭଲ କାମ କହୁଛନ୍ତି ନା ଖରାପ କାମ, ଶୈତାନ କୋଉ ରୂପରେ ବି ଆସିପାରିବ, ଆମେ ସାଙ୍ଗମାନଙ୍କ ରୂପରେ ବି ଆସିପାରିବ, ମଣ୍ଡଳୀ ଲୋକମାନଙ୍କ ଭିତରେ ବି ଆସିପାରିବ, କୋଉ ଦ୍ଵାରା ବି, ମା ବାପା ଘର ଲୋକମାନଙ୍କ ଦ୍ଵାରା ବି ଆସିପାରିବ। ଆମକୁ କେମିତି ଦେଖେଇବ ପ୍ରଲୋଭନ। ଆମେ ଡେସିସନ ଆମ ହାତରେ ଅଛି। ଆମେ କହିବାନି କି ପ୍ରଭୁ କଣ, ମୁଁ ତ ଏତେ ପ୍ରାର୍ଥନା କରୁଛି ନା, ପ୍ରଭୁ ମତେ ଜ୍ଞାନ, ପ୍ରଭୁ ମତେ ରକ୍ଷା କରିବାର ଅଛି ନା। ନା, ପ୍ରଭୁ ସବୁ ଆମକୁ ଶିକ୍ଷା ଦେଉଛନ୍ତି, ସବୁ ଆମକୁ କହିଦେଇଛନ୍ତି, ଆମର ଡେସିସନ ଉପରେ ଛାଡିଛନ୍ତି ପ୍ରଭୁ। ଆଦାମ ହାୱାକୁ ସବୁ ଉପରେ ଅଧିକାର ଦେଲେ, କହିଲେ ଏଇଟା କରିବାର ନାହିଁ। ତାପରେ ପ୍ରଭୁ ଫ୍ରିଡମ ଛାଡିଲେ, ତାଙ୍କୁ ଧରି ରଖିନାହାନ୍ତି ନା ତାଙ୍କ ପଛ ପଛରେ ରହିନାହାନ୍ତି। ପ୍ରଭୁ ଫ୍ରିଡମ ଦେଲେ, ଆମକୁ ବି ଫ୍ରିଡମ ଦେଇଛନ୍ତି। ଡେସିସନ ତୁମ ହସ୍ତରେ, ତୁମକୁ ଭଲ ତୁମକୁ ଇଚ୍ଛା ନା ମନ୍ଦ ତୁମକୁ ଇଚ୍ଛା, କୋଉ ରାସ୍ତାରେ ତୁମେ ଯିବ ସେମିତି ଫଳ ପାଇବ। ସେଥିପାଇଁ ଉପଦେଶକୁ ଶୁଣି ଜ୍ଞାନବାନ ହେବାର ଅଛି। ଆମେ ଡେସିସନ ଆମ ହାତରେ ଦେଇଛନ୍ତି, ସେଥିପାଇଁ ଆମେ ଡିସାଇଡ କରିବାର ଅଛି ଯୋଉଟା ମୁଁ କରିବି। ଆମେ ଶୈତାନ କେତେ ପ୍ରଲୋଭନ ଦେଖେଇକି ଫାଷ୍ଟ ଆମକୁ ଆକର୍ଷଣ ଲାଗିବ, ତାପରେ କଣ ହବ ଜ୍ଞାନବାନ ପିଲାମାନେ ସେଇଟା ଜାଣିବେ। ଏବେ ମୁଁ ଏଇଟା କରିବି, ଏଇଟା ମତେ ଭଲ ଲାଗୁଛି, ସବୁ ଭଲ, ପରେ ମୋର ଫଳ କଣ ହବ। ଭଲ କଲେ ଭଲ ଆମେ ପାଇବୁ, ଖରାପ କଲେ ଖରାପ ପାଇବୁ। ସେଥିପାଇଁ ଡେସିସନ ଆମ ହାତରେ ଛାଡିଛନ୍ତି। କେବେ ବି ପ୍ରଭୁ କୋଉ ମନୁଷ୍ୟ ପଛ ପଛେ ରହିକି ଏଇଟା ସେଇଟା କହିବେ ନାହିଁ, ଆମକୁ ସବୁ ବୁଝେଇ ଦେବେ। ଡେସିସନ ଆମ ହାତରେ ଛାଡିବେ, ଆମେ ଯୋଉଟା ଡିସାଇଡ କରିବୁ ସେମିତି ଆମକୁ ଆଶୀର୍ବାଦ ଆସିବ। ଆଉ ଉପଦେଶ ଶୁଣି ଜ୍ଞାନବାନ ହୁଅ, ପୁଣି ତାହା ଅଗ୍ରାହ୍ୟ କର ନାହିଁ। ଯେ ମୋ କଥା ଶୁଣେ ଓ ମୋ ଦ୍ୱାର ନିକଟରେ ନିତ୍ୟ ଜାଗି ରହେ। ଦ୍ୱାର ନିକଟରେ ବେଳେ ପ୍ରଭୁଙ୍କ ପାଦ ତଳେ, ପ୍ରଭୁଙ୍କ ଦ୍ୱାର ପାଖରେ, ପ୍ରଭୁଙ୍କ ପ୍ରାର୍ଥନା ଦ୍ୱାରା ଆମକୁ ଜାଗି ରହିବୁ, ୱେଟ୍ କରିବୁ, ପ୍ରଭୁଙ୍କ କଥା ଶୁଣିକି ପ୍ରାର୍ଥନାରେ ଆମେ ୱେଟ୍ କରିଥିବୁ। ମୋ ଦ୍ୱାରର ଚୌକଟ ନିକଟରେ ଅନୁସରଣ କରେ, ସେହି ଲୋକ ଧନ୍ୟ। ଯେହେତୁ ଯେ ମତେ ପାଏ, ଯୀଶୁଙ୍କୁ କିଏ ପାଇଛି, ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବ। ଜୀବନ ଆସିବ ପ୍ଲସ୍ ପ୍ରଭୁଙ୍କ ଅନୁଗ୍ରହ ଆସିବ। ବେଲେ ଯୋଉଟା ଆମକୁ ଯୋଗ୍ୟ ନାହିଁ, ସେଇଟା ପ୍ରଭୁ ଆମକୁ ଦେବେ। ସତରେ ଆମର ଯୋଗ୍ୟ ଅଛି କି ସ୍ୱର୍ଗକୁ ଯିବା ପାଇଁ? କିଛି ବି ଯୋଗ୍ୟ ଅଛି କି? ଯୀଶୁଙ୍କ ରକ୍ତ ଦ୍ଵାରା ଆମେ କ୍ଷମା ପାଇକି ସ୍ୱର୍ଗକୁ ଯିବା ପାଇଁ ଆମେ ପ୍ରିପେୟାର ହଉଛୁ, ଆମକୁ ପ୍ରିପାରେସନ କରୁଛନ୍ତି ତାଙ୍କ ରକ୍ତ ଦ୍ଵାରା। ତାଙ୍କ ରକ୍ତ ବିନା ସ୍ୱର୍ଗକୁ ଯିବା ପାଇଁ ରାସ୍ତା ନାହିଁ, କ୍ଷମା ନାହିଁ। ବେ ଆମର କିଛି ଯୋଗ୍ୟତା ନାହିଁ। ଆମକୁ ଦେଖିଲେ ଯୀଶୁଙ୍କ ରକ୍ତକୁ ଅଲଗା କରିକି, ଯୀଶୁଙ୍କୁ ଅଲଗା କରିକି ଆମକୁ ଯଦି ପରମେଶ୍ୱର ଦେଖିବେ, ବିଲକୁଲ ଦେଖିବାକୁ ବି ଇଚ୍ଛା ନାହିଁ। ମାତ୍ର ଯୀଶୁଙ୍କ ଦ୍ଵାରା ଆମକୁ ଦେଖୁଛନ୍ତି। ଯୀଶୁ ଅଛନ୍ତି ବୋଲି ଯୀଶୁଙ୍କ ଦ୍ଵାରା ଆମକୁ ଦେଖୁଛନ୍ତି, ସେଥିପାଇଁ ଆମେ ଗ୍ରହଣ ଯୋଗ୍ୟ ହଉଛୁ। ଅନୁଗ୍ରହ ଜୀବନ ପାଏ ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବ। ମାତ୍ର ଯେ ମୋ ବିରୁଦ୍ଧରେ ପାପ କରାଇ ବେଳେ ମୋ କଥା ନ ଶୁଣିକି ମୋ ବିରୁଦ୍ଧରେ ପାପ କରିବ, ସେ ଆପଣା ପ୍ରାଣର କ୍ଷତି କରେ। ଯେ ସମସ୍ତ ଲୋକ ମତେ ଘୃଣା କରନ୍ତି, ସେମାନେ ମୃତ୍ୟୁକୁ ଭଲ ପାଆନ୍ତି। ଯୀଶୁଙ୍କୁ ଘୃଣା କରିବା ଲୋକମାନେ ସମସ୍ତେ ମୃତ୍ୟୁକୁ ଭଲ ପାଆନ୍ତି, ସିଧା ନରକ ଏକା। ଯୀଶୁ କାହା ଜୀବନରେ ଆମେ ଯୀଶୁଙ୍କୁ ଯଦି ଭଲ ପାଇବୁନୁ, ଯୀଶୁଙ୍କୁ ଅଗ୍ରାହ୍ୟ କରିବୁ, ଯୀଶୁଙ୍କୁ ସାଇଡ କରିଦେବୁ, ଆମର ଆଉ ଜୀବନ ପଥ ନାହିଁ। ଆମ ରାସ୍ତା ବିଲକୁଲ ବନ୍ଦ ହେଇଯିବ, ଅନ୍ଧକାର, ନରକ ପଥ। ଯୀଶୁ ଅଛନ୍ତି, ଯୀଶୁଙ୍କ ଦ୍ଵାରା ଆମକୁ ପ୍ରଭୁ ଦେଖୁଛନ୍ତି, ଗ୍ରହଣ କରୁଛନ୍ତି। ତାଙ୍କ ରକ୍ତ ଦ୍ଵାରା ଆମକୁ ପ୍ରଭୁ ଦେଖୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ଉପଦେଶକୁ ଶୁଣିବା, ବାକ୍ୟ ଉପରେ ଧ୍ୟାନ ଦେବା। ଯୋଉଟା ପ୍ରଭୁ ମନା କରିଛନ୍ତି ସେଇଟା ଆମେ କରିବାନି। ଗୁଡ ଆଣ୍ଡ ଇଭିଲ, ଭଲ ଓ ମନ୍ଦକୁ ଆମେ ଜାଣିବା। ଡିସିସନ ଆମ ହସ୍ତରେ ଦେଇଛନ୍ତି, ଭଲ ଡିସିସନ ନେଇକି ଆମେ ଜୀବନକୁ ଆଗକୁ ଯିବା। ପ୍ରଭୁଙ୍କ ବାକ୍ୟକୁ କେବେ ବି ଅମାନ୍ୟ କରିବା ନାହିଁ। ଯୋଉଟା ପ୍ରଭୁ ମନା କରିଛନ୍ତି ବେଳେ ସେଟା କରିବାର ନାହିଁ, ଆମେ ସେମିତି ଡିସାଇଡ ନେବା। ନହେଲେ ଯୋଉଟା ପ୍ରଭୁ ମନା କରିଛନ୍ତି ସେଇଟା ଆମେ କରିକି ଯୋଉଟା ଯୋଉଟା ଆମ ପାଇଁ ଆଶୀର୍ବାଦ ରଖିଛନ୍ତି ସେ ସବୁ ହରେଇବା। ସେମିତି ଆଦମ ହାବା ହରେଇଲେ, ମାତ୍ର ଯୀଶୁଙ୍କ ଦ୍ଵାରା ପୁନର୍ବାର ଆମର ପରମେଶ୍ୱରଙ୍କର ସହିତ ସ୍ଥାପନ ହେଇଯାଇଛି। ସେଥିପାଇଁ ଆମେ ଯୋଉଟା ପ୍ରଭୁ ମନା କରିଛନ୍ତି ସେଇଟା କରିବାନି, ଆଉ ଯୋଉ ଯୋଉ ଆଶୀର୍ବାଦ ଆମ ପାଇଁ ପ୍ରଭୁ ରଖିଛନ୍ତି ସେ ସବୁ ଆମେ ପାଇବା, ଆଶୀର୍ବାଦର ଆକାର ହେବା ଆଉ ସମସ୍ତଙ୍କର ଆଶୀର୍ବାଦର କାରଣ ହେବା। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେମ କରିବା, ପ୍ରଭୁଙ୍କୁ ପ୍ରେମ କରିବା, ଧନ ଆସିବ, ସମ୍ଭ୍ରମ ଆସିବ, ଆଉ ଅକ୍ଷୟ ସମ୍ପତ୍ତି ଆସିବ, ଧାର୍ମିକତା ଆସିବ ଓ ସାରା ସମ୍ପତ୍ତି ଉପରେ ପ୍ରଭୁ ଆମକୁ ଅଧିକାର କରେଇବେ। ଆଉ ଷ୍ଟାର୍ଟିଂରୁ ପ୍ରଭୁ ନଥାଇକି କିଛି ହେଇନି, ଷ୍ଟାର୍ଟିଂରୁ ପ୍ରଭୁ ଅଛନ୍ତି। କେତେ ଜଣ କହିବେ ସନାତନ କାଳ, ହିନ୍ଦୁମାନେ କହିବେ ଏଇ ଯୀଶୁ ତ ଏବେ 2000 ପୂର୍ବେ ଆସିଛନ୍ତି, ଆମେ ସନାତନ କାଳରେ ଅଛୁ, ଆଗେଠୁ ଅଛୁ। ଯୀଶୁ ଆଗେଠୁ ଅଛନ୍ତି, ଯୀଶୁ ନଥାଇକି କିଛି ହେଇନି। ଆସିଛନ୍ତି ପୃଥିବୀକୁ 2000 ପୂର୍ବରେ, ଆଉ କାହିଁକି? ଆମକୁ ଆଉଥରେ ପୁନର୍ବାର ପରମେଶ୍ୱରଙ୍କ ସହିତ ମିଳନ କରିବା ପାଇଁ। ମାତ୍ର ଯୀଶୁ ଥାଇକି ଏକା ସାରା ସୃଷ୍ଟି ହେଇଛି, ସେଟା ଆମେ ଜାଣିବା। ଆମେ ଫାର୍ଷ୍ଟ ଜାଣିକି ଷ୍ଟ୍ରଙ୍ଗ ହେବା ଆଉ ସମସ୍ତଙ୍କୁ ଆମେ କହିପାରିବା। ଯେବେ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।